ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ ନମସ୍ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମୋ ତସ୍ମୈ ନମସ୍ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ ନମସ୍ତସ୍ମୈ ନମୋ ତସ୍ମୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।
ଦେବକୀ ମାଉସୀ, ଓ ଦେବକୀ ମାଉସୀ, ଓ ଦେବକୀ ମାଉସୀ, ଦେବକୀ ମାଉସୀ, ଦେବକୀ ମାଉସୀ, ଓ ଦେବକୀ ମାଉସୀ, ଏ ଘର ଭିତରେ କଣ କରୁଛୁ? ଜଲ୍ଦି ଆ।
ଇରେ ଯାଉଛି ଯାଉଛି।
ଶୀଘ୍ର ଶୀଘ୍ର।
ଇରେ ପରମା ତୁ, ପରମା, ଏଇଟା ସେ ଡେଙ୍ଗୁରା ବାଲା କଣ କହିଗଲା ଶୁଣିଲୁ ତ?
ସେକରେ ଛାଡ଼, ଆଗ ମୋ କଥା ଶୁଣ। ତୋ ପୁଅ ଅନନ୍ତା କାଲି ରାତିରେ ମୋ ବାଡ଼ିରେ ପଶି ମୋର ଦିଟା ପୋଷା ପାରା ଚୋରି କରି ସେ ନେଇ କୋଉଠି ବିକି ଦେଇଛି।
କଣ ହେଲା? ମୋ ଅନନ୍ତା ଏକାମ କରିଛି?
ହଁ ହଁ, ତୋ ପୁଅ ଅନନ୍ତା ସେ ବହୁତ ହେଇଗଲାଣି ମୋ, ୟାର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଗାଁରେ ମୁଁ ନିଶାବ ଡାକିବି, ତତେ ଆଉ ତୋ ପୁଅକୁ କାନ ଧରି ଉଠ ବସ କରାଇବି।
ଇରେ ପରମା, ମୋ କଥା ଟିକେ ଶୁଣୁ।
କିଛି ଶୁଣା ଶୁଣି ନାହିଁ। କୁଆଖିଆ ପଣସଟା ମୋ ସ୍ତ୍ରୀ କେତେ ଆଶା ରଖିଥିଲା ପାଚିଲେ ଖାଇବ, ତୁ ସକାଳୁ ଦେଖିଲା ପଣସ ନାହିଁ, ଖାଲି ମଞ୍ଜି ପଡ଼ିଛି।
ଇରେ ତୋ ପଣସ ଖାଇଲା କିଏ?
ଆଉ କିଏ ଖାଇବ? ଦିଟା ବୋଉ କହୁଥିଲା କାଲି ରାତିରେ ଅନନ୍ତା ଟର୍ଚ ମାରି ମାରି ମୋ ବାଡ଼ି ଭିତରେ ପଶିଲା।
ତା ମାନେ ମୋ ପୁଅ ଅନନ୍ତା?
ହଁ ହଁ, ତୋ ପୁଅ ଅନନ୍ତା। ଦେଖ ଦେବକୀ ମାଉସୀ, ୟାର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ମୋର ଯୋଉ କେମ୍ପା ହାତ ଦେଖୁଛୁ ନା, ତମ ମା ପୁଅ ଦି ଜଣ ମାରି ମାରି ଗାଁରୁ ବିଦା କରିଦେବି।
ଇରେ ପରମା, ମୋ କଥା ଟିକେ ଶୁଣୁ।
କିଛି ଶୁଣାଶୁଣି ନାହିଁ, ୟାର ଜଲ୍ଦି ଜଲ୍ଦି କିଛି ବ୍ୟବସ୍ଥା କର। ମୁଁ ଏବେ ଯାଉଛି, ମୋର ସିଆଡ଼େ କାଉ ପାରାରେ ଉଡ଼ିଯିବାନି।
ପରମା, ଏ ପରମା, ମୋ କଥା ଟିକେ ଶୁଣି ଯା। କିଛି ଶୁଣିଲାନି ସିଏ। ମୁଁ ଯାହା ଦେଖୁଛି, ଏ ଅନନ୍ତାଟା ମତେ ଆଉ ଏ ଗାଁରେ ରଖେଇ ଦବନି। ଆଜି ଆସୁ ସିଏ, ଆଜି ତାର ଦିନକୁ ମୋର ବି ଦିନେ।
ଏ ଦେବକୀ ତୁ ଶୀଘ୍ର ଚାଲେ।
ଆରେ କୁଆଡ଼େ?
ତୋ ପୁଅ ଅନନ୍ତା
ମରୁ ମରୁ ସେଇଟା।
ଆଲୋ, ତୋ ମା ନା ଡାହାଣୀ?
ଡାହାଣୀ। ଡାହାଣୀ ମୁଁ। ମତେ ଆଉ ସେ ଗାଁରେ ରଖେଇ ଦବନି। ସେ ଗାଁ ପାଇଁ ଗୋଟାଏ କଳଙ୍କ। ମରୁ ମରୁ ସେଇଟା।
ଆଲୋ, ସତକୁ ସତ ତୋ ପୁଅଟା ମରିଗଲା ଲୋ।
ବାଡ଼ି ପଡା ଜପଣି ଖିଆ ଡାକୁଣି ଖିଆ, ତୁ ମରୁନୁ, ମରି ଯାଉନୁ ତୁ। କିରେ, ତତେ ମରଣ ହଉନି?
ଆଲୋ, ମୁଁ ସତ କହୁଛି ଲୋ ଦେବକୀ ମାଉସୀ, ନଈ ବଡ଼ିର ଗାଁ ମୁହାଣୀ ବନ୍ଧରେ ଗୋଟେ ଘାଇ ହେଇଗଲା।
ହଁ।
ଘାଇ ଦେଖି ଲୋକମାନଙ୍କ ଭିତରେ ଗୋଟେ ବାଡ଼ି ପଡ଼ିଗଲା ଲୋ। ଯିଏ ଯୁଆଡ଼େ ପାରିଲେ ପିଲା ଛୁଆ ଜିନିଷ ପତ୍ର ଧରି ପଳେଇ ଗଲେ। କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତାଟା, ଗୋଟେ କବାଟ ଧରି ଗାଈ ମୁହଁ ଭିତରକୁ ପଶିଗଲା।
ସେଇଠୁ
ଲୋକମାନଙ୍କୁ ଡାକ ପକାଇ କହିଲା, ଏ ଭାଇ, କିଏ କୋଉଠି ଅଛ, ଧାଇଁ ଆସ। ଲୋକମାନେ ତା କଥା ଶୁଣି ଧାଇଁ ଆସିଲେ ଲୋ।
ହଁ।
କିଏ ବାଲି ପକେଇଲା ତ କିଏ ମାଟି ପକେଇଲା। ତାପରେ ଘାଇ ମୁହଁଟା ବନ୍ଦ ହେଇଗଲା।
ଯା ହଉ, ଇରେ ମୋ ପୁଅ ଅନନ୍ତାଟା।
ହେଇଗଲା ଆଉ ଏ ଗାଁ ଲୋକମାନେ ସବୁ ବଞ୍ଚିଗଲେ।
ଆଲୋ, ତୋ ପୁଅ ଅନନ୍ତାଟା ଗାଈ ମୁହଁରେ ପୋତି ହେଇଗଲା ଲୋ, ଜିଅନ୍ତା ସମାଧି ହେଇଗଲା।
ଅନନ୍ତା, ପୁଣି ମୋ ଅନନ୍ତାର କଣ ହେଲା? ଅନନ୍ତା, ଅନନ୍ତା, ଏ ଅନନ୍ତା, ତୁ କୁଆଡେ ଗଲୁ ରେ ଅନନ୍ତା? ତୋ ବୋଉ ତୋତେ ଡାକୁଛି, ତୁ ଫେରିଆ ରେ ଅନନ୍ତା, ତୁ ଫେରିଆ। ଆରେ ଏ ଗାଁ ଲୋକଙ୍କ ପାଇଁ ତୁ ଏତେ ଖାଟିକି କାହିଁକି ଯାଉଥିଲୁ? ଆରେ କାହିଁକି ଯାଉଥିଲୁ ତୁ? ଫେରିଆ ରେ ଅନନ୍ତା, ତୁ ଫେରିଆ, ତୁ ଫେରିଆ ରେ ରାଣ୍ଡି ପୁଅ ଅନନ୍ତା।
ଓ ଦେବକୀ ମାଉସୀ।
ଅନନ୍ତା, ଏ ଅନନ୍ତା, ଅନନ୍ତା ରେ, ଏ ଅନନ୍ତା, ଏ ଅନନ୍ତା, ଆଖି ଖୋଲ। ଆରେ ଆଖି ଖୋଲ ରେ ଅନନ୍ତା, ମୁଁ ତୋ ବୋଉ ଡାକୁଛି ରେ ଅନନ୍ତା। ଆରେ ଆଖି ଖୋଲ, ମତେ କଥା କହ ରେ ଅନନ୍ତା, ମତେ କଥା କହ। ହେ ଅନନ୍ତା, ଏ ଆରେ ତୁ ଏ ଗାଁ ଲୋକଙ୍କ କଥା ଚିନ୍ତା କଲୁ, ହେଲେ ତୋ ବୁଢୀ ମାଟା କଥା ଥରେ ଚିନ୍ତା କଲୁନି। ଆରେ ଯୋଉ ଗାଁ ଲୋକମାନେ ତତେ ପାରା ଚୋର, କୁକୁଡ଼ା ଚୋର, ପଣସ ଚୋର ବୋଲି କହୁଥିଲେ, ଆରେ ତୁ ସେଇମାନଙ୍କ କଥା ଭାବିଲୁ, ହେଲେ ଏ ମାଟା କଥା ଟିକେ ଭାବିଲୁନି। ଆରେ ଏ ଗାଁ ଲୋକମାନେ ତତେ ଏ ଗାଁରୁ ବାହାର କରିଦବା ପୂର୍ବରୁ ତୁ ନିଜେ ଏ ଗାଁ ଛାଡ଼ି ଚାଲିଗଲୁ। ଏ ଅନନ୍ତା, ଅନନ୍ତା ରେ, ହେ ବାପା, ମତେ କଥା କହ, ମତେ ଟିକେ କଥା କହ ରେ ବାପା, ମୋ ମୁହଁକୁ ଟିକେ ଅନା। ହେ ଧନ, ହେ ବାପା, ମତେ କଥା କହ, କଥା କହ, ମୁଁ ତ ବୋଉ ଡାକୁଛି, ମତେ କଥା କହ, କଥା କହ ରେ ଅନନ୍ତା, ମତେ କଥା କହ। ହଁ? ଏ ମୋ ପୁଅ ବଞ୍ଚିଛି ରେ, ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି ରେ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୋ ପୁଅ ମରିଯାଇଛି।
ନାଇଁ, ମୋ ପୁଅ କେବେ ମରିପାରେ ନା, ମୋ ପୁଅ ବଞ୍ଚିଛି।
ତୁ ଚାହୁଁଛୁ ସେ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅଟା ବଞ୍ଚି ଯାଉ।
ତାହେଲେ କହ, ଆଜିଠୁ ମତେ କେବେ ଗାଳି କରିବୁନି।
କେବେ ବି ଗାଳି କରିବିନି,
ସେ ପଣ୍ଡା ମାଷ୍ଟରାଣୀ ପାଖକୁ ମତେ ଆଉ ପାଠ ପଢିବାକୁ ପଠେଇବୁନି।
କେବେ ବି ପାଠ ପଢିବାକୁ ପଠେଇବିନି।
ସତ କହୁଛୁ?
ସତ କହୁଛି ରେ ମୁଁ।
ହେଇ ବଞ୍ଚିଗଲି। ଆଲୋ ଆଲୋ, ଏ ବୋଉ, ତୁ ମତେ କଣ ସେ ଗପ ବହିର ଅନନ୍ତା ବୋଲି ଭାବିଲୁ କି?
କଣ?
ଲୋ ନା ବା, ମୁଁ ସେ ଅନନ୍ତା ନୁହେଁ ଲୋ।
ହଁ ହଁ
ଆଲୋ, ମତେ ପଣ୍ଡା ମାଷ୍ଟରାଣୀ ସବୁ ପଢେଇଛି, ସବୁ ଶିଖେଇଛି।
ହଁ
ଆଲୋ ଜାଣିଛୁ, ସେଦିନ ସିନା ଅନନ୍ତାକୁ ବାଲି ମାଟିରେ ପୋତି ସେମାନେ ମାରି ଦେଇଥିଲେ, ହେଲେ ଆଜିର ଅନନ୍ତା ମତେ ଯେତେବେଳେ ଗାଁ ଲୋକମାନେ ବାଲି ମାଟି ପକେଇବା ଆରମ୍ଭ କଲେ, ସେ ଜାଗା ଛାଡ଼ିକି ଛଅ ଚୌକାରେ ଛୁ।
ହଁ ହଁ। ହେ ଭଗବାନ, ହିରେ ଏଇନା ତ ମୋ ଜୀବନଟା ଚାଲି ଯାଇଥାନ୍ତା।
ଏ ତୁ ଶପଥ କରୁଛୁ, ତୁ ଶପଥ କରୁଛୁ ମତେ ଆଜିଠୁ କେବେ ଆଉ ଗାଳି କରିବୁନୁ, ହଁ, କି ସେ ପଣ୍ଡା ମାଷ୍ଟରାଣୀ ପାଖକୁ ପାଠ ପଢିବାକୁ ପଠେଇବୁନୁ, ହଁ ହେଲା।
କଣ? ନା ନା ନା।
ମାଉସୀ, ଖୋଜିବି ତମେ।
ଏ
ମାଉସୀ,
ଚୁପ୍ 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 ଚୁପ୍। ଏଇ, ତମେ ଆମ ଘରକୁ କୁଆଡ଼େ ଆସିଛ?
ତୁ
କୁଆଡ଼େ ଆସିଛ ତମେ?
କୁଆଡ଼େ ଆଇଛି ମାନେ ତମେ ତୁ ମୋ ସହିତ କଥା ହବୁ ନା କଣ? ହଁ, ମୋ ସହିତ କଥା ହବନି କଣ? ଦେଖ ମୋ
ଏ ତମେ ଗାଁ ଲୋକଠୁ ଯାହା ଶୁଣିଲ ଶୁଣିଲ ହେଲା,
ଏ ହଁ, ମୁଁ ତ ତତେ ଦେଖୁଛି, ହେଲେ ଗାଁ ଲୋକଠୁ ଯାହା ଶୁଣିକି ଆସିଲି।
ଶୁଣ। ତମେ ଶୁଣିଲ ଶୁଣିଲ ହେଲା, ଶୁଣ, ତମ ସହିତ ମୋର ଆଉ କିଛି କଥା ହେବାର ନାହିଁ।
ହଁ, କଣ କହିଛି
ମୋ ବୋଉ କହିଛି ତମ ପାଖରେ ମୋର ଆଉ ପାଠ ପଢ଼ିବାର ନାହିଁ। ନାହିଁ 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 ନାହିଁ। ବୋଉ, ତୁ ମତେ କହିନୁ?
ମାଉସୀ?
ମୋ ବୋଉ କହିଛି, ମୋ ବୋଉ କହିଛି।
ମାଉସୀ କହୁଛନ୍ତି ତ? ହଉ, ମୁଁ ପଚାରୁଛି ମାଉସୀ।
କଣ?
ମାଉସୀ, ତମେ ତାକୁ ଏ କଥା କହିଛ?
କହିଦେ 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 କହିଦେ।
କାଇଁ ନାଇଁ ତ, ମୁଁ ତ ଏକଥା କହିନି।
ଆଉ ତାହେଲେ ସେ କହୁଛି ଏତେ ମିଛୁଆ ତୁ।
ଇଏ ବେଇମାନେ ବୋଉ
ହଁ, ବୋଉ ବି ମାନେ
ଇଲୋ, ତୁ ପା ଏଇଖିନା ମତେ କହିଲୁ, ତୁ ଏଇଖିନା କଣ ମନା କରିଦଉଛୁ?
ଆରେ ମୂର୍ଖ,
ଏ
ଛାଡ଼ନି, ଜମା ଛାଡ଼ନି ମାଉସୀ, ଜମା ତାହେଲେ କାନ୍ତା ଉପରେ ଛିଡ଼େଇ ଦିଅ ମାଉସୀ।
ଆରେ ମୂର୍ଖ, ତୁ ଏତେ ବଡ ବିପଦରୁ ବଞ୍ଚିଲୁ କେମିତି? ଦିଦିଙ୍କ ପାଖରୁ ଗପଟା ଶୁଣିଥିଲୁ ବୋଲି ସେଇଥିପାଇଁ ତ।
ଆଉ
ହେଲେ ବୋଉ,
ଆରେ ଏଇଥିରୁ ଜାଣେ ପାଠର ମହତ୍ଵଟା କେତେ। କିଛି ଶୁଣା ଶୁଣି ନାହିଁ।
ହଁ ପରା, ଠିକ କଥା ମାଉସୀ।
ଦିଦି, ମୋ କଥା ଟିକେ ଶୁଣ।
ମାଉସୀ,
ଆଜିଠାରୁ ଅନନ୍ତା ତମରି ପାଖରେ ହିଁ ପାଠ ପଢ।
ହଁ, ଠିକ କହିଛନ୍ତି ମାଉସୀ।
ଏ ତ ତଣ୍ଟି ଚିପିଦେବି, ଏ ତତେ ମାରିଦେବି। ଛାଡ଼ ମତେ, ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ଛାଡ଼ ମାନେ ଚାଟଶାଳୀକୁ।
ତମେ କୁଆଡ଼େ ଯାଉଛ? ମୁଁ ପାଠ ପଢ଼ିବିନି,
ପଢିବୁନି?
ପଢ଼ିବିନି ନା, ମୁଁ ପଢ଼ିବି।
ପଢିବୁନି ତୁ? ଦେଖିବା ତୁ କେମିତି ପଢିବୁନି। ଆଉ କଣ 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 କଣ?
ଏ ଦିଦି, ଶୁଣୁ ଶୁଣୁ, ଆମ ଗାଁ ପରମା ବେହେରା ମେଞ୍ଚାଏ ଖଣ୍ଡ କୁକୁଡ଼ା ପାଣିଛି।
ହୁଁ, ଆଚ୍ଛା,
ଶୁଣ ଶୁଣ, ଏଇଥିରୁ ଯାଉଛି ଦିଟା ଖଣ୍ଡ ଚୋରି କରି ନେଇ ଆସିବି, ତମେ ପୁରା ନାଦି ଖାଇବ।
ହଁ
ମୁଁ ବି କାଲି ରବିବାର ଅଛି, ଭୋଜି କରିବା ଆଉ।
ହଁ,
ହଁ, ବଢ଼ିଆ ହବ ହେଲା।
ସତରେ ଯିବୁ ନା କଣ?
ହଁ ହଁ,
ସତରେ ଯିବୁ ନା? ମା, କୁକୁଡ଼ା କାହିଁକି? ଚାଲ ନା, ଶେଉଳ ମାଛ ଆଣିବୁ, ଆମ୍ବୁଲ ପକେଇକି ଝୋଳ କରି ଖାଇବା।
ସେଇ କଥା କହୁନ, ମୁଁ ଜାଲ ନେଇକି ଆସିବି, ଶେଉଳ ମାଛ ଧରିକି ଖାଇବା ଆଉ।
ହେ ହଁ, ହେ ଥାଉ, ତୁ ଏତେ କୁକୁଡ଼ା ଆଣନା କି ଜାଲ ପକେଇକି ଏତେ ଶେଉଳ ମାଛ ଧରନା, ବୁଝିଲୁ?
ହଁ ହଁ,
ଏଇ, ତୁ ମତେ ଲାଞ୍ଚ ଦଉଛୁ ନା? ନାଇଁ, ତୁ ମତେ ଲାଞ୍ଚ ଦେଖଉଛୁ। ଚାଲ, ପାଠ ପଢିବୁ, ଚାଲ
ମୁଁ ପଢ଼ିବିନି, ମୁଁ ପଢ଼ିବିନି କହୁଛି ବା।
ପାଠ ପଢିବୁ, ଚାଲ।
ହଉ ହେଲା, ମୁଁ ତମ ପାଖରେ, ମୁଁ ତମ ପାଠ ପଢ଼ିବି।
ପାଠ ପଢିବୁନି ତୁ? ଅଲବତ ପଢିବୁ।
ହଁ ହେଲା, ମୁଁ ପଢ଼ିବି, ହେଲା ପଢ଼ିବି, କିନ୍ତୁ ମୋର ଗୋଟେ କଥା ମାନିବାକୁ ପଡ଼ିବ ତମକୁ।
ହଉ, କଥା ମାନିବି? କି କଥା?
ହଁ, ଇଏ ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବି, ଏକୁଟିଆ ଜମା ପାଠ ପଢ଼ିବିନି। ହଁ ହଁ, ମତେ ଭାରି ଲାଜ ଲାଗୁଛି,
କାଇଁ, କଣ ପାଇଁ ପାଠ ପଢିବୁନି? ଲାଜ ଲାଗୁଛି?
ମତେ ଲାଜ ଲାଗୁଛି।
ଆଲୋ, ମୋର ଲାଜ କୋଳି ଲତା। ଆଚ୍ଛା, ସେ ଲାଜଟା କେମିତି ଲାଗୁଛି? କେମିତି ଲାଗୁଛି ସେ ଲାଜଟା?
ତମେ କଣ ଜାଣିନ?
କେମିତି ଲାଗୁଛି? କଣ ଜାଣିବି କହୁନୁ? କହିଲେ ସିନା ଜାଣିବି, କେମିତି ଜାଣିବି?
ଇଏ ତମେ ମତେ ପାଠ ପଢ଼ଉଛ ନା, ତମେ ମତେ ଏକୁଟିଆ ଦେଖି ମୋ ଗାଲରେ ହାତ ମାରେ, ମୋ ଦେହରେ ହାତ ମାରେ, ଏଇଆ କରୁଛ।
ଆଉ କଣ କରୁଛି? ଆଚ୍ଛା, ତାହେଲେ ତୋ ଗାଲରେ ହାତ ମାରୁଛି, ତୋ ଦେହରେ ହାତ ମାରୁଛି।
ହଁ
ଠିକ ଅଛି, ତୋତେ ତାହେଲେ ସେଇଥିପାଇଁ ଲାଜ ଲାଗୁଛି।
ହଁ,
ଆଚ୍ଛା, ତୁ ତ ଏବେ ଏକୁଟିଆ ଏଇଠି ଅଛୁ ନା ନାଇଁ? ନା ନା, ଏକୁଟିଆ ଏବେ ଅଛୁ ତ? ମୁଁ ଏବେ ତୋ ଦେହରେ ହାତ ମାରିବି, ତୋ ଗାଲରେ ହାତ ମାରିବି, ଦେଖିବା ତୋତେ କେମିତି ଲାଜ ଲାଗୁଛି।
ଏ ଦିଦି,
ଏଇ ଦେଖ, ମୁଁ ତୋ ଦେହରେ ହାତ ମାରିଲି,
ଏ ଦିଦି,
ଏଇ ତୋ ଗାଲରେ ହାତ ମାରିଲି, ଦେଖିବା ତୋତେ କେମିତି ଲାଜ ଲାଗୁଛି।
ଏ
ଛାଡ଼ିବିନି,
ଛାଡ଼, ଏ ଛାଡ଼ ମତେ।
ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆରେ ଆରେ ଛାଡ଼, ଆରେ ଛାଡ଼, କିଏ ଦେଖିଦବ, ଆରେ କିଏ ଦେଖିଦବ।
ଓ, କେହି ଆସିବେନି, କେହି ଦେଖିବେନି, ଜମା ଡରନି, କେହି ଆସିବେନି, ଜମା ଛାଡ଼ିବିନି।
ଆରେ ଆରେ ଛାଡ଼, ଆରେ ଛାଡ଼ ମତେ। ଏ
ଆରେ ଶୁଣୁ, ମୋ କଥା ଶୁଣ, କେହି ଆସିବେନି। ଏ ଶୁଣୁ ଅନନ୍ତା, ନଈକୁ ସମସ୍ତେ ଯାଇଛନ୍ତି ବନ୍ୟା ପାଣି ଦେଖିବାକୁ, କେହି ବି ଆସିବେନି।
ତମେ ଯାଉନ ବନ୍ୟା ପାଣି ଦେଖିବ, ତମେ ମତେ କାହିଁ ଧରୁଛ? ଛାଡ଼ ମତେ।
ମୁଁ କଣ ବନ୍ୟା ପାଣି ଦେଖିବି ରେ ଅନନ୍ତା? ମୋର ତ ଛାତିରେ ବନ୍ୟା, ହୃଦୟରେ ବନ୍ୟା।
ଦିଦି, ତମେ ଯେମିତି ହେଲଣି, ଇଏ ଗାଁ ଲୋକ ଯଦି ଏକଥା ସବୁ ଜାଣିବେ, ମୋ ବେକରେ ଶୁଳି ଚଢ଼େଇ ଦେବେ।
କଣ?
ହଁ ହଁ, ହଁ,
ଆ, ବେକରେ ଶୁଳି ଚଢ଼େଇ ଦେବେ? ହରେ ଲତା, ତୋ ପାଇଁ ତ ମୁଁ ଶୁଳିକି ଯିବାକୁ ପ୍ରସ୍ତୁତ ଅଛି। ତୁ ଯୋଉଠି ମୁଁ ବି ସେଇଠି।
ମୋ କଥା ମାନ ଦିଦି।
ତମେ ତମେ ବୋଲି ସଭିଏ କହନ୍ତି, ସେ ତମର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ।
ଏ ଦିଦି, ଏ ଦିଦି, ତମେ ତ ଜାଣିଛ, ତମେ ତ ଜାଣିଛ ଆମ ମା ଆଉ ପୁଅ ମୋର ଆଉ କେହି ସଂସାରରେ କେହି ବି ନାହାନ୍ତି।
କଣ?
ଆରେ ଆମେ ଯଦି ମାଡ଼ ଖାଇବୁ, ଆମକୁ ଆ ପଦେ କହିବାକୁ କେହି ବି ନାହାନ୍ତି ଏ ଗାଁରେ। ତମେ ଯେମିତି ହଉଛ, ଏ ଗାଁ ଲୋକ, ତମ ବ୍ରାହ୍ମଣ ସମାଜ ଯଦି ଜାଣିବ, ଆମ ମା ପୁଅ ଦି ଜଣଙ୍କୁ ଶୁଳି ଚଢ଼େଇ ଗୋଡ଼ ହାତ ବାନ୍ଧି ଇଏ ଚୁଳି ନଈରେ ଫୋପାଡ଼ି ଦବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କରିବେ? ଚୁଳେଇ ନେଲେ ଫୋପାଡ଼ି ଦେବେ?
ହଁ ହଁ, ଏ ଶୁଣ ଶୁଣ, ତମେ ମୋ କଥା ମାନ ତମେ।
କଣ ତାମାନେ ତୁ କଣ କରିବୁ? କଣ ମାନିବି କହୁନୁ, କହ।
ଆରେ ମୋ କଥା ମାନ, ତମେ ଆଉ ଏମିତି ହୁଅନି।
ଆଉ
ମୁଁ ଆସୁଛି ଦିଦି, ମୋର ସାଡ଼େ ଗୁଡ଼ାଏ କାମ ଅଛି। ମୁଁ ଆସୁଛି ଦିଦି, ମୋର କାମ ଅଛି।
ଏ ଶୁଣ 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 ଶୁଣ, ତୁ ମୋ କଥା ମାନିବୁନି ତ?
ଇଏ ପୁଣି କ'ଣ ହେଲା? ହଁ, ନା, ମୋ କଥା ମାନ ତମେ।
ମୋ କଥା ରଖିବୁନି ତ? ତାହେଲେ ଠିକ ଅଛି, ଏଇ ମୁଁ ଦେଖେଇଦେବି ସମସ୍ତଙ୍କୁ
ହଁ, ଏ ଦିଦି, କ'ଣ ଦେଖେଇଦବ
ତୋ ନା।
ମାନେ
ଏଇ ମୋ ହାତରେ ଲେଖା ହେଇଥିବା ତୋ ନା
କ'ଣ?
ଅ ନ ତା।
ଏଇ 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 ଦିଦି, ସେମିତି କରନି, ଗାଁ ଲୋକମାନେ ମୋତେ ମାରିଦେବେ। ତମେ ସେମିତି କିଛି କରନି, ମୋ କଥା ମାନ, ତମେ ସେମିତି କିଛି କରନି।
ସେମିତି କିଛି କରିବିନି ତ?
ନା ନା,
ତାହେଲେ ତୁ ମାନିବୁନି ତ? ତାହେଲେ I love ବୋଲି କହିବୁନି ତ?
I love you ସେଇଟା କ'ଣ?
ହଁ, ସେଇଟା କଣ ତୁ ଜାଣିନୁ?
ନା, ମୋର ସେଇଟା ହଉନି।
ଜମା ଯେମିତି ଜାଣିନଥିବୁ ତୁ।
ନା,
ଭଲରେ କହୁଛ, ତୁ ମତେ I love you କହିବୁ ନା ନାହିଁ?
ମୁଁ ମୋର ସେଟା ମୁଁ କହିପାରିବିନି।
କହିବୁନି ତ? କହିପାରିବୁନି ତ? ତାହେଲେ ଠିକ ଅଛି, ମୁଁ ଯାଉଛି ସବୁ ଗାଁ ବାଲାମାନଙ୍କୁ ଡାକି ଦେଇକି କହିଦେବି।
ନା, ମୁଁ କହିପାରିବିନି।
ଆଉ କଣ?
ଏ କ'ଣ କହିବ?
ଏ ଶୁଣ ଶୁଣ ଶୁଣ,
ଏ
ସମସ୍ତେ ଶୁଣ, ଏ ଗାଁ ବାଲା ସମସ୍ତେ।
କହୁଛି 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 କହୁଛି,
କଣ କଣ କଣ? ତାହେଲେ କହୁନୁ।
ମୋର ଏଟା ହଉନାହିଁ ତ। ହଉ, କହୁଛି।
ହଉନି? ହବ ହବ, କହ କହ।
ହଉ, I
ତାପରେ କଣ? ଆଉ କହୁନୁ
love you
କଣ? You ଇଟା ଗୋଟେ ଲମ୍ବା କରି କହୁଛୁ you ନା ହେଲାନି।
you.
ଗୋଟେ ଭଲରେ କହୁନି, ଖାଲି I love you ଲମ୍ବା କରି କହୁନୁ, ତୁ ଗୋଟେ ଭଲରେ କହୁନୁ।
କେମିତି ମତେ ହଉନା? ତମେ କେମିତି ମତେ ଶିଖେଇ ଦଉନ? ମୋର ହଉନି ବା।
ଶିଖେଇଦେବି, ମୁଁ ତୋତେ ଶିଖେଇଦେବି।
ହଁ ହଁ
ହଉ ଠିକ ଅଛି। ମାନେ ପ୍ରେମିକ ଯେମିତି ପ୍ରେମିକାକୁ ପ୍ରପୋଜ କରେ ସେମିତି, ମାନେ ତୁ ହଉଛୁ ମୋ ପ୍ରେମିକ, ମୁଁ ବି ତୋ ପ୍ରେମିକା, ମାନେ ପୁରା ରୋମାଣ୍ଟିକ ମୋଡରେ କହ, I
ହଁ, କେମିତି? ହଁ, I
love you.
love you ହେଲା।
କଣ ଏମିତି କହୁଛୁ? I love you
ଆଉ କେମିତି କହିବି? ମୋର ତ ହଉନାହିଁ, ମୁଁ କେମିତି କହିବି?
କହିବୁନି ତ?
ନା, ମୁଁ କହିପାରିବିନି, ଓ ହଉନାହିଁ ବା।
ନା ନା, ତୁ କହିବୁନି ତ? ଏତେ କହିଲା ପରେ ବି ହଜାର ଥର କହୁଛୁ ମତେ କହିବୁନି। ତାହେଲେ ଠିକ ଅଛି, ମୁଁ ଯାଉଛି ସବୁ ଗାଁ ବାଲାଙ୍କୁ ଡାକିକି କହିଦେବି।
ଏ
ଏ ଶୁଣ ଶୁଣ ଶୁଣ, ସମସ୍ତେ କିଏ କହୁଛ? ମା ଭଉଣୀ ମାନେ ସମସ୍ତେ ଆସ, ଶୁଣ ଶୁଣ ଶୁଣ।
I love you.
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସତ ହବ ଏ ଆମ ଜୀବନରେ।
ତୁମ ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।
ତୋ ବିନା ବଞ୍ଚି ପାରେନା, ତୋ ବିନା ମରି ପାରେନା, ତୋ ବିନା ବଞ୍ଚି ପାରେନା, ତୋ ବିନା ମରି ପାରେନା।
ଏ ଅକ୍ଷୟ ବାବୁ, ଏଇ ନାରୀ ତମ ଭଉଣୀ? ଏ ପୁଣି ମୋ ଭଣଜା ବୋହୂ ହବ? ଇସି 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 ଇସି, ଇଏ ପୁଣି ଭଣଜା ବୋହୂ କୁଳ ବର୍ଣ୍ଣନ କରିବ? କିରେ, ଗାଁ ଆବର୍ତ୍ତଟାରେ ଏ ଟୋକା ସାଙ୍ଗରେ ଥାଇ ଥାଇ ହେଇ ନାଚୁଛି। ଚୁପ୍! ଇଏ ମୋ ବଂଶ ବୁଡ଼େଇ ଦବ। ତମେ କଣ ଡାକି ଆଣିଥିଲ ଏଇ ଗୁଣଗାରିମା ଦେଖିବାକୁ?
ଅଲିଭା, ଆଲୋ ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ଆଜି ମୋ କଲିଜାକୁ ଗୋଇଠା ମାରିଲୁ। ଭଉଣୀ ହେଇ ତୁ ଏଇଆ ଭାବିଲୁ ନା ମୁଁ ତୋତେ ଭଲ ଘର ଭଲ ବର ଦେଇ ବାହା ଦେଇପାରିବିନି, ସେଥିପାଇଁ ସ୍ଥାନ କାଳ କିଛି ନ ମାନି ମୋ ବଂଶ ବୁନିଆଦରେ ତୁ କଳଙ୍କ ଲଗେଇଦେଲୁ।
ନାଇଁ ଭାଇ, ମୋ କଥା ଟିକେ ତ ଶୁଣ, ମତେ ଟିକେ ତୁ ବୁଝିବାକୁ ଚେଷ୍ଟା କର। ଆଉ ତୋ ମୁହଁରେ କଳଙ୍କ ବଳିଲା ଭଳି କାମ ମୁଁ କିଛି ବି କରିନି
କଣ ତୁ ମତେ ବୁଝେଇବୁ? ତୁ କଣ ମୁଁ ବୁଝେଇବୁ? ମୁଁ କଣ ବୁଝେଇବି? କଣ?
ଭାଇ। ମୋ କଥା ଟିକେ
ଇଏ କଣ ବୁଝେଇବ? ଆଉ ବୁଝିବାକୁ ବାକି ଥିଲେ ତ ବୁଝେଇବ।
କଣ ତମେ କନ୍ୟା?
ହଁ।
ମାନେ କଣ କହୁଛନ୍ତି ନନା, ମୁଁ କିଛି ବୁଝିପାରୁନି।
ତମେ ଗୋଟେ ନାରୀ ନା ପିଶାଚିନୀ?
ଓ, ତମେ କଣ ପୁରୁଷ ଶ୍ରେଷ୍ଠ?
ଆରେ ଆମେ କିଏ ତୁମେ ଜାଣିଛ ନାହିଁ?
ହୁଁ, କହିଦିଅ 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 କହିଦିଅ।
ଛି ଛି ଛି। ଆରେ ଆମ୍ଭେ ହେଲୁ ଏ ବ୍ରାହ୍ମଣ ସମାଜ ଶ୍ରେଷ୍ଠ ବ୍ରାହ୍ମଣ। ନା ହେଲା ବାଳକୃଷ୍ଣ ପାଣିଗ୍ରାହୀ।
ହଁ,
ବାଳ କୁଷ୍ଟ ନା ଖାଲି ବାଳ।
ଏ ବସାନ୍ତୁ।
ନନା, ସିଧା ଠିଆ କଥା କହ।
ଏ ଆମକୁ ଅପମାନ ଘୋର କଳି। ଏ ବେଦ ଶାସ୍ତ୍ର ଉପନ୍ୟାସ ଆମ୍ଭ ମୁଖରେ।
ଏ ମୁଁ ବି ବ୍ରାହ୍ମଣ, ମୋ ନାଁ ହେଲା ଅଜ୍ଞାନତା, ଜେଜର ବାପା ହେଲେ ଦୟାଳୁଅତା, ଜେଜ ହେଲେ ନୃସିଂହତା। ମୋ ଆଗରେ ସଂସ୍କୃତ ଚବାନା। ଓ ତମ ଗୋଇପୁଣା ଖୋଲିବି, ଗୋଇପୁଣା କାଲେ ଗେଣ୍ଡା ନାଳ ବହିବ।
କଣ କରିବ?
ଅଲିଭା ଭଳିଆ ଭଉଣୀକି ତମେ ପିଶାଚିନି କହିବ? ଖୋଲିବି, ଖୋଲିବି, ତମ ଗୁମାଡ଼ ଖୋଲିବେ।
କଣ କରିବ କମର ତୁ କଣ କରୁଛୁ?
କଣ ନ ଜାଣିଛି ଆଉ? ତମ ପୁଅ ଗୋଟେ 42 ବର୍ଷର ମୁସଲମାନ ଝିଅକୁ ଧରି ପ୍ରତ୍ୟେକ 3 ମାସରେ ଥରେ ସେ ଗାଇନି ଡକ୍ଟର ଖରାପ ପାଖକୁ ନଉଛି। କଣ ନ ଜାଣିଛି ମୁଁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛ।
ଏଇ ଚୁପ୍ ହେଇଯା। ହଁ, ଡରିଗଲ କି?
କାଇଁ ମୁଁ ଡରିବା ପିଲା ନୁହଁ।
ଏ ତମ ବହି ପୁରାଣ ଜାଣିଛି ଏ ମୁଁ ସବୁ ଜାଣିଛି।
ଜାଣିଛୁ? କହିଲୁ କହିଲୁ କହିଲୁ।
ତମ ସ୍ତ୍ରୀ ଦି ଦିଟା ଛୁଆର ମା ହେଲା ପରେ ସେ ବେଙ୍ଗଲୀ ବାଳ ବେପାରୀ ସାଙ୍ଗରେ ପଳେଇଗଲା। ବହୁତ ଖୋଜା ଖୋଜି କଲ, ହୋମ ଯଜ୍ଞ ବି କଲ, ଲାଷ୍ଟକୁ ପାଇଲା ପରେ ବି ରହିଲା ନାହିଁ। 2 ମାସ ଡାଇରିଆରେ ପଡି ପଡି ଚାଲିଗଲା।
ଶଳା ତୋର ପାଟି ନା ବିଷ ବୃଷ୍ଟି ବେ। ତୁ କଣ ଭାବିଛୁ ବ୍ରାହ୍ମଣ ସମାଜଟାକୁ କଳଙ୍କିତ କରିବୁ? ଆବେ କିଏ କୋଉଠି ଅଛ ବେ? ବାଡ଼ା ବେ, ବେ ବାଡ଼ା।
ଯିଏ ଯୋଉଠି ଅଛ ସେଇଠି ଥା। ଇଂଲିଶ କହିବା ବାଧ୍ୟ କଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ।
ଆବେ ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା।
ଏକଦମ।
ଆମ କଥାରେ ମୁଣ୍ଡ ଗରମ, ତୁ କିଏ? କିଏ ବେ ତୁ?
ଓ ବାବୁ, ଭାରି ଭଲ କଥା। ତମେ କଣ ଗୁଣ୍ଡା ଲଗେଇକି ଆମକୁ ମାରିବାକୁ ବସିଛ? ଶୁଣ, ତମେ ଯଦି ଆମ କଥା ନ ମାନ, କାଲି ସକାଳୁ ଭାଇ ଭଉଣୀ ମୁହଁରେ କାଳା ଚୁନା ବଳି 11:45 ଗୋଟେ 2ଟା ମଧ୍ୟେ ଟୋଟାଲ ବ୍ରାହ୍ମଣ ସାହି ବୁଲିବ।
ଏକଦମ ଏକଦମ
ମନେ ରଖିଥା, ଏଇଆ କରିବୁ, ଛାଡ଼ିବୁ ତମକୁ।
ଏକଦମ।
ଜମା ଘର ଆମକୁ ମୁହଁ ଦେଖାନା, ଶୀଘ୍ର ଘରୁ ଗାଁରୁ ତୁମେ ବିଦା ହୁଅ। ତମ ଭଳିଆ ଲୋକ ଆମର ଦରକାର ନାହିଁ, କହି ଜାଣ ନା।
ଏ ଯାଅ ଯା, ତମ ଭଳିଆ ଲୋକ ଆମେ କେତେ ଦେଖିଛୁ।
ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ, ରହିଯାଆନ୍ତୁ ଆଜ୍ଞା।
ଏ ଯା ଯାଅ।
ଆରେ ଆରେ, ଏଥିରେ ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା, ସବୁ ଭୁଲ ମୋର ଆଜ୍ଞା, ସବୁ ଦୋଷ ମୋର।
ଅନନ୍ତା,
ଆରେ ମୁଁ ଅଲିଭାକୁ ବାଧ୍ୟ କରିଥିଲି ମତେ ଭଲ ପାଇବାକୁ। ଆଉ ଯଦି ଅଲିଭା ମତେ ଭଲ ନ ପାଏ, ତାହେଲେ ମୁଁ କହିଥିଲି ମୁଁ ତୋ ଭାଇକି ମାରିଦେବି।
ଏଇ ଅନନ୍ତା, ଅନନ୍ତା, ତୁ ଏମିତି କଣ କହୁଛୁ?
ହଁ ଆଜ୍ଞା, ହଁ, ଏ ସବୁ ଭୁଲ ମୋର।
କଣ ସବୁ ଏମିତି ତୁ କହିଯାଉଛୁ?
ତମେ
ଦୋଷ ମୁଁ କହୁଛି, ମିଛୁଟାର ଝିଅଟାର ଦୋଷ।
ଆଜ୍ଞା, ସବୁ ଦୋଷ ମୋର ଆଜ୍ଞା, ସବୁ ଭୁଲ ମୋର।
ଇରେ ହେ, ହଁ
ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ।
ମୁଁ ଜାଣିଛି, ମୁଁ ଠିକ ଜାଣିଛି। ସେମିତି କିଛି ନ ହେଇଥିଲେ ମୋ ଭଉଣୀ କେବେ ରାଣ୍ଡି ପୁଅକୁ ମନ ଦେଇନଥାନ୍ତା। ଆରି ପାଇଁ ସବୁ ଜାଣିଛି। ଆଜି ମୁଁ ଆକୁ ଛାଡ଼ିବିନି।
ଭାଇ, ମୋ କଥା ଶୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ମୋ କଥା ଶୁଣ।
ଆଜ୍ଞା, ଆପଣମାନେ ମତେ ଆଜି ଯାହା କହୁଛନ୍ତି, ଏ କଥା ମତେ ଅଲିଭା ଅନେକ ଆଗରୁ କହିଛି ଆଜ୍ଞା। ହଁ ଆଜ୍ଞା, ହଁ, ଅଲିଭା ମତେ ଅନେକ ଆଗରୁ କହିଛି। ମୁଁ ଅଲିଭାକୁ ବାଧ୍ୟ କରିଥିଲି ବିବାହ କରିବା ପାଇଁ। ମୁଁ ଅଲିଭାକୁ କହିଥିଲି ମତେ ଆସି ଏଠି ଦେଖା କରିବା ପାଇଁ। ହଁ ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି ଆଜ୍ଞା।
ଇରେ ହେ, ଝିଅଟା ଗଲା, ତାର କି ଦୋଷ ନାହିଁ?
ତୁ ଏମିତି କଣ ସବୁ କହିଯାଉଛୁ ଅନନ୍ତା?
ଆଉ
କଣ କହୁଛୁ ତୁ?
ସବୁ ଯାକ ଦୋଷ ତୋର। ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବାକୁ ବସିଛୁ।
ଅନନ୍ତା, ତୁ କାହିଁକି ଏମିତି ମିଛ କହୁଛୁ?
ଏ ଅନନ୍ତା,
ଆରେ ଯଦି ସତଟାକୁ ତମେ ଭାବି ନେଇଥାନ୍ତ, ତାହେଲେ ଆଜି ଏମିତି ଗୋଟେ ପରିସ୍ଥିତି ହେଇନଥାନ୍ତା।
ଅନନ୍ତା,
ଏ ଅନନ୍ତା, ଆରେ ତୁ ପରା ମତେ ଅନେକ ଥର କହିଛୁ ତତେ ଗୋଟେ ଝିଅ ଭଲ ପାଉଛି ବୋଲି, ହଇରାଣ କରୁଛି। ଆରେ ଇଏ ସେଇ ଝିଅ ନୁହେଁ ତ? ଆରେ ଏ ତୋ ପ୍ରେମକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁନୁ ତ?
ହଁ, ମିଛ କହୁଛି ଅନନ୍ତା। ଏଇ, ଆରେ କାହିଁକି ତୁ ଏମିତି ମିଛ କହୁଛୁ? କଣ ପାଇଁ ତୁ ଏମିତି ମିଛ କହୁଛୁ?
ଆରେ ଏ ଦିଦି, ଆରେ ତମକୁ ମୁଁ ଭଲ ପାଇବା ପାଇଁ କହିଲି ବୋଲି ତମେ ମତେ ଭଲ ପାଇଗଲ, ଭଲ ପାଇଗଲ ତମେ ମତେ। ଆରେ ତମ ପାଦରେ କଣ ଜୋତା ନଥିଲା?
କଣ ସବୁ ଏମିତି କହିଯାଉଛୁ ଅନନ୍ତା?
ଚାରି ପାହାରେ ପିଟି ମୋ ଗାଲକୁ ମତେ କହିଦେଲନି ତମେ ଜଣେ ବ୍ରାହ୍ମଣ ସମାଜର ଝିଅ ଆଉ ମୁଁ ଗୋଟେ ରାଣ୍ଡି ପୁଅ ଅନନ୍ତା।
ଇରେ ହେ, ସବୁ ଯାକ ଦୋଷ ଆରି। ଶଳା ମୁଁ ମିଛୁଟାରେ କହୁଛି। ହଇରେ ହେ, ତୁ ବାମନ ଏଇ ଚନ୍ଦ୍ରକୁ ହାତ ବଢେଇ ବେଦର ଅଲିଭାକୁ ଭଲ ପାଇନି ରେ। ଅଲିଭା ମୋ ପାଣି ଯିବ ପାଇଁ ପୁରା ପିଟି କହୁଛ ନା।
ଏ ଅନନ୍ତ, ଏ ଅଲିଭା ତତେ ଯେତିକି କଷ୍ଟ ଦେଇଛି, ଏ ବ୍ରାହ୍ମଣ ଶାସନ ଆଗରେ ଏ ଅଲିଭା ତତେ ଜୋତାରେ ପିଟିବ।
ଆଜ୍ଞା, ଆଜ୍ଞା ଗୋସାଇଁ,
ନା, ଅସମ୍ଭବ, ଏଇଟା ଅସମ୍ଭବ।
ଆଜ୍ଞା ଗୋସାଇଁ, ସେଇଆ କରନ୍ତୁ।
ହ୍ୟାଲୋ, ଏ ଅଲିଭା,
ଭାଇ,
ହେଲେ ତୁ ତାକୁ ଜୁତାରେ ନ ପିଟିଲେ ସାରା ବ୍ରାହ୍ମଣ ସମାଜ ଆଗରେ ତୁ କଳଙ୍କିନୀର ଆଖ୍ୟା ନେବୁ,
ହଁ, ମୁଁ ହେଇଯାଏ କଳଙ୍କିନୀ।
ତୁ ଗୋଟେ ନଷ୍ଟ ଚରିତ୍ର ହେଇଯିବୁ।
ହଁ, ମୁଁ ହେଇଯାଏ ନଷ୍ଟ ଚରିତ୍ରା।
ହ୍ୟାଲୋ, ସେମିତି ହେଲେ ଏ ଗାଁ ଲୋକ ଆମ ମୁହଁରେ ଚୂନ କାଳି ବୋଲେ ଆମକୁ ଗାଁରେ ବୁଲେଇବେ। ଆଉ ସେମିତି ହେଲେ ତୁ ବି ଜାଣିଛୁ ଅଲିଭା, ତୋ ଭାଇଟା ମରିଯିବ, ଆତ୍ମହତ୍ୟା କରିଦେବ ସେ।
ଭାଇ, ଭାଇ, ତୁ ଏମିତି କଣ କହୁଛୁ?
ଏ ଦିଦି,
ଗୋସାଇଙ୍କ କଥା ମାନିଲେ, ଗୋସାଇଙ୍କ କଥା ମାନିଲେ ଯାଇ ତୋ ଭାଇ ବଞ୍ଚିବ। ତୁ କହ ଅଲିଭା, ତୁ କଣ ଚାହୁଁ? ହ୍ୟାଲୋ, କହ ଅଲିଭା, ତୁ କଣ ଚାହୁଁ?
ନା, ମୁଁ ପାରିବିନି।
ତୁ ଅଲିଭା, ତୁ ଜୋତାରେ ପିଟିବୁ ନା ଏଟାକୁ ଆମେ ପିଟି ପିଟି ମାରିଦବୁ?
ନା, କେବେ ବି ନୁହଁ, ଜମା ବି ନୁହଁ।
ଇଏ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ, ମତେ ଜୋତାରେ ପିଟି ପିଟି ମାରି ଦିଅନ୍ତୁ। ଦିଦି ତ ମୋ କଥା ଶୁଣୁନାହାନ୍ତି। ଏ ଦିଦି, ଆରେ ତମେ ଆଜି ଯୋଉଠି ଠିଆ ହେଇଛ ସେଇଟା ଗୋଟେ ଫଳନ୍ତି ଗଛ।
ଅନନ୍ତା,
ସେଇ ଗଛରେ ଫଳ ଫଳିବ, ଯୋଉ ଫଳକୁ ଖାଇଲେ ତମ ପେଟ ପୁରିବ। ଆରେ ସେଇ ଗଛରେ ଫୁଲ ଫୁଟିବ, ଯୋଉ ଫୁଲକୁ ତମେ ତମ ଗଭାରେ ଲଗେଇଲେ ମହ ମହ ହେଇ ବାସିବ ଦିଦି।
ଅନନ୍ତା,
ସେଇ ଗଛର ଶୀତଳ ପବନ ତମ ଦେହକୁ ଶୀତଳେଇ ଦବ ଦିଦି। ଏ ଦିଦି, ଏମିତି ଗୋଟେ ଦରକାରୀ ଗଛକୁ ବଞ୍ଚିବାକୁ ଯାଇ ତା ତଳେ ଥିବା ନିର୍ମୂଳି ଲଟାଟାକୁ ମରିଗଲେ କ୍ଷତି କଣ ଦିଦି? ପିଟ ଦିଦି, ଆରେ ପିଟ ମତେ, ଆରେ ପିଟ।
ନା ନା, ଅସମ୍ଭବ, ଜମା ବି ନୁହଁ, ଅସମ୍ଭବ, ଏଇଟା ଅସମ୍ଭବ।
ଏ ଅଲିଭା, ତାକୁ ପିଟିବୁ ନା ତାକୁ ମାରିବା ମାରିଦେବୁ?
ନା, ଜମା ନୁହଁ, ନା, ମୁଁ ପିଟିବିନି, କେବେ ବି ନୁହଁ, ନା
ତାକୁ ତୁ ପିଟିବୁ ନା ମାରିବା ମାରିଦେବୁ? ପିଟ
ଏ ଦିଦି, ଆରେ ପିଟ ମତେ, ଆରେ ଭାବୁଛ କଣ? ପିଟ, ଆରେ ପିଟ ମତେ।
ତୁ ଆକୁ ପିଟିବୁ ନା ତାକୁ ଆମେ ବିଧା ଗୋଇଠା ମାରି ମାରିଦେବୁ?
ତାକୁ,
ନାଇଁ,
ତୁ ତାକୁ ପିଟିବୁ ନା ତାକୁ ମାରିଦେବୁ କଣ?
ନା
ଏ ଦିଦି, ତମେ ଏମିତି କଣ ଭାବୁଛ? ପିଟ ମତେ, ଆରେ ପିଟ କହୁଛି, ଆରେ ପିଟ, ଆରେ ପିଟ, ପିଟ ଦିଦି, ପିଟ ତାକୁ, ପିଟ, ପିଟ ଦିଦି।
ନା। ଏ ଅନନ୍ତା, ତୁ କାହିଁକି ଏମିତି କହୁଛୁ? ତୁ ଯେତେ ଯାହା କହିଲେ ବି ମୁଁ ତୋତେ କେବେ ବି ପିଟି ପାରିବିନି।
ଏ ଦିଦି, ତମକୁ ତମ ଅନନ୍ତାର ନିୟମ। ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏଡ଼େ ମିଠା ଲାଗେ କାହିଁ ପାଇଁ। ଏ ଦିଦି, ପିଟ ମତେ, ପିଟ।
ଗୋସାଇ, କଣ ହେଇଛି ଗୋସାଇ? କଣ ହେଇଛି? କାହିଁକି ମୋ ପୁଅକୁ ଏମିତି ମାରୁଛନ୍ତି?
ଶୁଣୁ ଦେବକୀ, ତୋ ସ୍ୱାମୀ ମରିଗଲା ପରେ ଆମେ ଦୟା ପାଇକି କୋଳଥଳ ଗାଁରେ ତୋତେ ଖଣ୍ଡେ ଜାଗା ଦେଇଥିଲୁ।
କଣ କରିଛି ମୋ ପୁଅ?
ତୁ ବ୍ରାହ୍ମଣ ସମାଜରେ ପାଇଟି କରି ବଞ୍ଚୁଥିଲୁ, ପାଇଟି। ଶେଷରେ କୋଉଠୁ ଗୋଟେ ଜାରଜ ଛୁଆ ନେଇ ଆସିଲୁ ଯେ, ମନେ ରଖ, କାଲି ସକାଳୁ ଏ ଗାଁ ଛାଡ଼ି ତମେ ଯିବ, ତା ନହେଲେ
ଗୋସାଇ, ଗୋସାଇ, ଆପଣ ଏମିତି କଣ କହୁଛନ୍ତି?
ଗାଁରୁ ବାହାରିବାଟା ଫାଇନାଲ। ଯଦି ଗାଁରେ ରହିବାକୁ ଚାହୁଁଛୁ, ତୋର ଏ ଚରିତ୍ର ପୁଅଟାକୁ ଗାଁରୁ ବାହାର କରିଦେବୁ। ଆମ କଥାଟା ଯେମିତି ମନେ ରୁହେ।
ଡିସିସନଟା ତୋ ହାତରେ। ତୁ ଚିନ୍ତା କରିବୁ ଏଣିକି ସିଏ ଯିବ ନା ତୁ ରହିବୁ। ତମେ ଯଦି ଆମ କଥାରେ ରାଜି ନ ହୁଅ, ମା ପୁଅ ଦି ଜଣଙ୍କ ଶୋଇଥିବ, ସିଧା ପେଟ୍ରୋଲ ଢାଳି ନିଆଁ ଲଗେଇଦବୁ। ଆସ ଗୋସାଇଁ, ଆସ।
ଗୋସାଇ, ଗୋସାଇ, ମୋ କଥା ଟିକେ ଶୁଣ। ଗୋସାଇ, ମୋ କଥା ଟିକେ ଶୁଣ।
ବୋଉ, ଏ ବୋଉ,
କାହିଁକି ଆଉ ବୋଉ ବୋଲି ଡାକୁଛୁ?
ଗାଁ ଲୋକମାନେ ଯାହା କହିଗଲେ ତାହା କଣ ସତ? ମୁଁ କଣ ତୋ ପୁଅ ନୁହେଁ? ଆରେ ଅନନ୍ତା କଣ ଦେବକୀର ପୁଅ ନୁହେଁ? ଆରେ କହୁନୁ, ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ନାଇଁ ରେ ଅନନ୍ତା, ନାଇଁ, ତୁ ମୋରି ପୁଅ, ତୁ ଏ ଦେବକୀର ପୁଅ, ମୋରି ପୁଅ।
କହ, ଗାଁ ଲୋକ ଯାହା କହିଗଲେ ମିଛ ବୋଲି। ଆରେ କହୁନୁ, ତତେ ତୋ ପୁଅ ଅନନ୍ତାର ନିୟମ।
ଆଜିକୁ ଠିକ 24 ବର୍ଷ ତଳେ ଏମିତି ଦିନେ ନଈରେ ବଢ଼ି ପାଣି ଆସିଥାଏ। ମୁଁ ଦେଖିଲି ଗୋଟାଏ ଝିଅ ଗୋଟାଏ କୁନି ପିଲାକୁ ଧରି ନଈ ମୁହଁ ଆଡ଼କୁ ଯାଉଛି। ମୋର କାହିଁକି ସନ୍ଦେହ ହେଲା, ମୁଁ ସେ ଝିଅର ପଛେ ପଛେ ଗଲି। ଯାଇ ଦେଖିଲି ସେ ଝିଅଟା ସେ କୁନି ପିଲାଟାକୁ ପାଣିରେ ଭସେଇ ଦବା ଆଗରୁ ମୁଁ କପ୍ କିନା ମାଡ଼ି ବସିଲି ଆଉ ମୋ କୋଳକୁ ନେଇ ଆସିଲି। ଆଉ ସେ ଝିଅଟା କହିଲା, ସେ ପିଲାର ବାପା କୁଆଡ଼େ ତାକୁ ଠକି ଦେଇଛି। ଆହୁରି ବି କହିଲା, ଯଦି ତା ବାପା କେବେ ଫେରି ଆସେ ତାହେଲେ ତାଙ୍କୁ ଦେଇଦବ। ସିଏ ଆସିନି କି ତତେ ନେଇନି।
ତାହେଲେ ସବୁଦିନ ରାତିରେ ମତେ ଯୋଉ ଗୀତଟା ଗାଇ ଶୋଇ ଦଉ, ସେଇଟା କାହା ଗୀତ? କାହା ଗୀତ?
ସେ ଗୀତ ହଉଛି ତୋ ମାର। ସେଇଟା ମୋ ଗୀତ ନୁହଁ, ସେଇଟା ହଉଛି ତୋ ମାର ଗୀତ। ଆଉ ତୋ ମା ମତେ କହିଥିଲା, ତୁ ଯେତେବେଳେ କାନ୍ଦିବୁ ସେଇ ଗୀତଟାକୁ ଶୁଣେଇ ଦେଲେ ତୋ କାନ୍ଦଟା ଆପେ ଆପେ ବନ୍ଦ ହେଇଯିବ। ସେ ଗୀତଟା ମୋ ଗୀତ ନୁହଁ, ସେ ଗୀତଟା ହଉଛି ତୋ ମାର।
ଏ ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ମାନୁଛି, ମୁଁ ମାନୁଛି ତୁ ମତେ ଜନ୍ମ ଦେଇନୁ ସତ, ହେଲେ ମୋ ପାଇଁ ଏ ଗାଁ ଲୋକମାନେ ତତେ କେତେ କ'ଣ କଥା କହିଛନ୍ତି, କେତେ ନିନ୍ଦା ଅପବାଦ ତୁ ପାଇଛୁ ମୋ ପାଇଁ, ମୋ ପାଇଁ ଲୋ ବୋଉ। ଏ ବୋଉ ଶୁଣ, ଆଜିଠାରୁ ଏଇ ମୁହୂର୍ତ୍ତ ଠାରୁ ତତେ ଏ ଗାଁରେ କେହି କିଛି ବି କହିବେନି, କିଛି ବି କହିବେନି ଲୋ ବୋଉ। ଆଉ ତୁ ମୋ ପାଇଁ କେବେ ଗାଳି ଶୁଣିବୁନୁ, କେହି କହିବେନି। ଏ ଦେବକୀ, ଆରେ ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି, କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି, କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି, କେହି ଆଉ କିଛି କହିବେନି ଲୋ, କେହି ଆଉ କିଛି ବି କହିବେନି, କିଛି କହିବେନି।
ଏ ପୁଅ, ଏ ପୁଅ, ଆରେ ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ତତେ ଛାଡ଼ି ଏ ଗାଁ ଛାଡ଼ି ଅନେକ ଦୂରକୁ ଚାଲିଯିବି।
ଆରେ ତୁ କାହିଁ ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ଭଲ ହବ ମୁଁ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବି।
ଆରେ ତୁ କାହିଁ ମୋ ପାଇଁ ଗାଁ ଛାଡ଼ିବୁ? ତୁ ପା ମୋ ପାଇଁ ଅନେକ କଷ୍ଟ ସହିଲୁଣୁ, ମୋ ପାଇଁ ଅନେକ ଗାଳି ଶୁଣିଲୁଣୁ, ଆଉ ଏତେ ମା ପୁଣିଆ ଦେଖାନି ଲୋ, ଦେଖାନି ତୁ ମତେ ଆଉ ମା ପୁଣିଆ। ମୁଁ ଏଇ କାହିଁକି ନା ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି, ଚାଲିଯିବି ମୁଁ।
ତାହେଲେ ଚାଲିଯା, ଚାଲିଯା, ଚାଲିଯା ରେ ବଡ଼ିଖିଆ, ଚାଲିଯା।
ମନ ଦୁଃଖ କରିବୁନୁ ଲୋ ବୋଉ, ମୁଁ ଏ ଗାଁ ଛାଡ଼ି ଚାଲି ଯାଉଛି। ଆରେ ଚାଲି ଯାଉଛି ସିନା ଏ ଦେହଟାକୁ ନେଇ, ହେଲେ ଏ ଆତ୍ମାଟା ବା ତୋରି ପାଖରେ ରହିଯାଇଛି ଲୋ ବୋଉ, ତୋରି ପାଖରେ ରହିଯାଇଛି। ଯାଉଛି ଏ ଅନନ୍ତା ଆଜିଠାରୁ ଖୋଜିବ ତା ମାକୁ, ଖୋଜିବ ତା ବାପାକୁ, ଆଉ ପଚାରିବ, ଆରେ ଅନନ୍ତା କଣ କହିଥିଲା ତମକୁ ଭଲ ପାଇବାକୁ? ଆରେ ଅନନ୍ତା କଣ କହିଥିଲା ତମକୁ ଦେହରେ ଦେହ ମିଶେଇବାକୁ? ଆରେ ଅନନ୍ତା କଣ କହିଥିଲା ମତେ ଜାରଜ କରି ରାସ୍ତା କଡ଼ରେ ଛାଡ଼ିଦେବାକୁ କହିଥିଲା? ଏ ଅନନ୍ତା କହିଥିଲା, କହିଥିଲା।
ଏ ଅନନ୍ତା, ଆରେ ଅନନ୍ତା, ଆରେ ମୋ ସାଙ୍ଗରେ ତୁ ଶୀଘ୍ର ଚାଲେ।
କଣ ହେଲା? କୁଆଡ଼େ ଯିବା?
ତୋ ବୋଉ, ତୋ ବୋଉ ଗାଁ ମୁଣ୍ଡ ବରଗଛରେ ରସି ଲଗେଇ ଦେଇଛି।
କଣ ଯିବ ଏ ବୋଉ,
ଏ ମାଉସୀ, ମାଉସୀ,
ଆଲୋ ଏ ବୋଉ, ଆଲୋ ମୋ ଉପରେ ଅଭିମାନ କରି ଚାଲିଗଲୁ ନା? ଏ ଆଲୋ କଣ ପଦେ ତତେ କହିଦେଲି ବୋଲି ତୁ ଇଏ କରିଦେଲୁ? ଆଖି ଖୋଲ ବୋଉ, ଆଖି ଖୋଲ। ଏ ବୋଉ, ମୁଁ ତୋ ପୁଅ ଅନନ୍ତା ଡାକୁଛି ଲୋ, ଆଖି ଖୋଲ, ଖୋଲ ବୋଉ, ଆଖି ଖୋଲ।
ଜନମ ଜୀବନ ମରଣ ହାତ ପାପ ଲୀଳା ଦେଖା ସବୁ ମଣିଷର ଭାଗ୍ୟଶୀଳତାରେ এই ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ ଏକା।
ଟିକେ ବୁଝିବାକୁ ଚେଷ୍ଟା କର।
ତୋ କଥା କିଛି ବୁଝିପାରିବିନି।
ଓ, ଶୁଣ ଟିକେ ମୋ କଥା।
ସାଙ୍ଗ, ତୁ ମୋ କଥା କିଛି ବୁଝିପାରିଲୁ ନା ନାହିଁ?
ଆରେ ତୁ ମୋ କଥାଟା ବୁଝୁନୁ ସାଙ୍ଗ। ଆରେ ସେମାନଙ୍କ ବିରୁଦ୍ଧରେ କିଛି କରିବାକୁ ହେଲେ ଆମକୁ ପ୍ରମାଣ ଦରକାର।
ପ୍ରମାଣ ଅଛି।
ଖାଲି ପ୍ରମାଣ ଥିଲେ କଣ ହବ? ସେମାନଙ୍କ ପାଖରେ ପୋଲିସ ପ୍ରଶାସନ, ଆଇନ କାନୁନ ସବୁ କିଛି ଅଛି, ଏମିତିକି ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ସେନାର କଟା ମୁଣ୍ଡ ପରି ଏ କ୍ୟାମେରାର ସବୁ ଜିନିଷ କହି ଦେଇକି ଅଛି।
ଏଇ କ୍ୟାମେରାରେ, ଏଇ କ୍ୟାମେରା।
ହଁ, ସେ ଅନଳ ଝିଅମାନଙ୍କୁ ନେଇକି ପର୍ନ ଭିଡିଓ କରୁଛି, ମାନେ ଅଶ୍ଳୀଳ ସିନେମା। ଏ କ୍ୟାମେରାର ସବୁ ଜିନିଷ ରେକର୍ଡିଂ ହେଇକି ଅଛି।
ବଢିଆ ହେଲା, ଜମିଗଲା ଏବେ ପୁରା। ଅତି କମରେ ଆମେ 50 ଲକ୍ଷ ପାଇବା।
ମାନେ?
କଣ ମାନେ ବୁଝିପାରୁନୁ? ଆରେ ଭିଡିଓଟା ଆମ ପାଖରେ ଅଛି ବୋଲି ଆମେ ଅନଳ କୁନ୍ଦ୍ରାକୁ କହିବା, ତାକୁ 50 ଲକ୍ଷ ଟଙ୍କା ମାଗିବା। ଯଦି ଦେଲା ତ ଭଲ କଥା, ଆଉ ଯଦି ନଦେଲା ସେଇ ଭିଡିଓକୁ ଆମେ ପୋଲିସରେ ଦେଇଦେବା, ସିଏ ତାର ବାପ ନବ।
ନାଇଁ ସାଙ୍ଗ ନାଇଁ, ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ ହରାଇ ପାରିବିନି। ଟଙ୍କା ପାଇଁ ମୁଁ ମୋ କର୍ମକୁ କଳୁଷିତ କରିପାରିବିନି। ମୁଁ ଆସୁଛି ସାଙ୍ଗ, ଆସୁଛି ମୁଁ।
ସାରେ ଗାମା ପାଧା ନିଶା ପୁରା ସ୍କେଲରେ। ମୁଁ ଶିଆଳଟା, ମୁଁ କିଛି ନୁହଁ ବେ, ମୋ ହାତରୁ ଖସିକି ପଳେଇବୁ। ବାଘ ଦେଖିଛୁ?
ମାନେ?
ବାଘ ଦେଖିନୁ? ଦେଖିବୁ ବାଘ? ଏଇ ଦେଖ ବାଘ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବନ୍ଦର।
ଆବେ, ତୁ ତ ଶଳା ମୋ ପଛରେ ପୁରା ପଡ଼ିଯାଇଛୁ।
ଏ ଭାଇ, ଖାଲି କଣ ପଛରେ ପଡିଛି? ଶଳାଟି ଶେଉଳ ମାଛକୁ ବିଲେଇ ଜଗିଲା ଭଳିଆ ଜଗିକି ବସିଛି।
କଣ ଦେଉଳ ବିଲେଇ?
ଦେଉଳ ବିଲେଇ।
ଆବେ ଏ ଦେଉଳ ବିଲେଇ, ତୁ ଆଜି ନାଚିବୁ।
ଭାଇ, କେମିତି ନାଚିବ?
ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା।
ବଢିଆ।
ପାଦରେ ପାଦ ପଦେ ନୂପୁର ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା।
ଆହା। ଆହା।
କଣ ଭାବିଛୁ, ଏମିତି ମାଡ଼ ମାରି ମୋ ପାଟି ବନ୍ଦ କରିଦେବୁ? ପାରିବୁନି ଭାଇ। ଆଉ ଟିକେ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ପହଞ୍ଚିଲା ପରେ ତୋ ଖେଳ ଶେଷ ହେଲା ବୋଲି ଜାଣ।
ଏ ସେ ପୋଲିସର ଧମକ ତୁ ମତେ ଦେଖାନି। ମାଇସେଲ୍ଫ ଅନଳ କୁନ୍ଦଳ, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବନ୍ଦର, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ, ଏ ଯୋଉ ଆଲିସାନ ବଙ୍ଗଳା ଦେଖୁନୁ, ଏ ଯୋଉ କଳା ସାମ୍ରାଜ୍ୟ ବା, ଏ ସବୁ ପରା ସେଇ ପୋଲିସ ପାଇବେ।
ଆରେ ଗାମା ପାଦାନିସା ପୁରା ସ୍କେଲ। ଆବେ ସାଙ୍ଗ, ତୁ କିଛି ବୁଝିପାରୁନୁ କି ବେ? ଆବେ ପୋଲିସ ଯଦି ଆମକୁ ସପୋର୍ଟ ନ କରିଥାନ୍ତା, ଆମେ କଣ ସେ ଝିଅମାନଙ୍କ ଅଶ୍ଳୀଳ cinema, I mean porn video shooting କରିପାରିଥାନ୍ତୁ ନା? ଉଣ୍ଡାଟା।
ଏ ଶୁଣ, ସେ ପୋଲିସର ଧମକ ତୁ ଯୋଉ ଦେଖୁନୁ, ଏ ଏରିଆରେ କୋଉ ପୋଲିସ ବାଲା ନାହିଁ ଯିଏ ମୋ ପାଖରୁ ବଟି ନ ନଉଛି। ଆଉ ଏ ଓଡ଼ିଶାର ନେତା ମନ୍ତ୍ରୀମାନେ ମୋ କଥାରେ ଯିବା ଆସିବା କରେ। ମତେ ଧମକ ଦଉଛୁ ଧମକ? ଆବେ, ମାଇସେଲ୍ଫ ଅନଳ କୁନ୍ଦ୍ରା।
ଆଉ ଟିକେ ସମୟ ପରେ ଏଠି ପୋଲିସ ପହଞ୍ଚିବ, ତୋ ଭିଡିଓକୁ ଭାଇରାଲ କରିଦେବି ମୁଁ, ଭାଇରାଲ। ସମୟକୁ ଅପେକ୍ଷା କର ଅନଳ କୁନ୍ଦ୍ରା। ଆସୁଛି, ମୁଁ ଆସୁଛି।
ଆବେ, କଣ କହୁଛୁ? ନିଜେ ମରିବୁ ନା ଆଉ କିଛି କାମ ଦେଖିବାକୁ ବାକି ରଖିଛୁ? ଏ ଶୁଣ, ଏ ଯୋଉ ଧମକ ଦଉନୁ, ଏଇ ଦେଖୁନୁ ତୋ ବାପ ମାଙ୍କ ଭିଡିଓଟା ଟିକେ ଦେଖ ଦେଖ ଦେଖ।
ନା। ନାଇଁ ବାବା, ନାଇଁ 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 ନାଇଁ
ଏଇ ଦେଖ ଦେଖ, ତୋ ବାପଟା ଷ୍ଟେସନର କୋଉ ଗୋଟେ ଗଳି କନ୍ଦିରେ ବସି
ନାଇଁ ନାଇଁ ନାଇଁ
ମାନେ ଆସ୍କା ଫଟିବା। ଆଉ ତା ପଛରେ ଯୋଉ ଦିଟା ଲୋକ ଠିଆ ହେଇଛନ୍ତି, ସେ ଦିଟା ଲୋକ ହଉଛନ୍ତି ମୋ ଲୋକ।
ବାପା,
ଟିକିଏ ଏପଟ ସେପଟ କଥା କହିବି ତ ସିଧା ତା ଗଳାଟାକୁ କାଟିଦେବେ।
ନା, ତମେ ଏମିତି କରିପାରିବନି, ଏମିତି କରିପାରିବନି ତମେ।
ଆବେ, ମୁଁ କିଛି କରିବିନି, ଯାହା କରିବ ପୋଲିସ କରିବ। ପୋଲିସ ତ ସିଡିଆର ରିପୋର୍ଟରେ ରେକର୍ଡ ମେନସନ କରିବ ତୋ ବାପଟା ଟ୍ରେନ ଆକ୍ସିଡେଣ୍ଟରେ କଟିଗଲା।
ସାରେ ଗାମା ପାଦା ନିଶା ପୁରା ସ୍କେଲ ରେ। ଦେଖ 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 ଦେଖ, ତୋ ଭଉଣୀ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, କଲେଜରୁ ଫେରୁଛି। ତା ପଛରେ ଯୋଉ ଦିଟା ଟେକା ଠିଆ ହେଇନାହାନ୍ତି, ଆମ ଲୋକ। ଆମେ ତୋ ଭଉଣୀକୁ ବସ୍ରୁ କିଡନାପ କରିବେ, ତାପରେ ତୋ ଭଉଣୀକୁ ରେପ୍ କରିବେ, ଆଉ ତାପରେ ତୋ ଭଉଣୀକୁ ତମ ଗାଁ ମୁଣ୍ଡ ବରଗଛରେ ଟାଙ୍ଗି ଦେବେ।
ଆବେ, ଖାଲି ସେତିକି ନୁହେଁ ବେ, ଦେଖିବୁ ଦେଖିବୁ, ଏଇ ଦେଖ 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 ଦେଖ, ତୋ ମାଟା ମନ୍ଦିରରୁ ଫେରୁଛି, ଆଉ ମନ୍ଦିର ବାହାରେ ଗୋଟେ ଟ୍ରକ୍ ଛିଡା ହେଇଛି। ମନ୍ଦିରରୁ ବାହାରିବ, ଟ୍ରକ୍ ଚଢିବ।
ନା ନା ନା
ଏ ଚଢିଗଲା, ଚଢିଗଲା, ଚଢିଗଲା ରେ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ଆବେ, ତୋ ଭଉଣୀ ସୁଇସାଇଡ କରିବ।
ଆଉ ତୋ ବୋଉ ମରିବ ଟ୍ରକ୍ ଆକ୍ସିଡେଣ୍ଟ।
ଆବେ, କଣ ଡିସିସନଟା ତ ହଁ, ଶୁଣ, ଆବେ କହ, ମରିବୁ ନା ତାଙ୍କୁ ମାରିବୁ?
ସିଲେକ୍ସନ ବି ତୋର। ବେ କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ଆବେ କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ବେ କହ, କଣ କରିବୁ?
ନିଜେ ବଞ୍ଚିବୁ ନା ତାକୁ ବଞ୍ଚେଇବୁ?
ଡିସିସନଟା ତୋର।
ସିଲେକ୍ସନଟା ବି ତ।
ବେ କହ, କଣ କରିବୁ?
ଆବେ ଆଉ ଶୁଣ, ଯେତେ ଶୀଘ୍ର ଡିସିସନ ନେବୁ ସେତେ ଶୀଘ୍ର ଭଲ, ତା ନହେଲେ ଖଲ୍ଲା।
ବେ କହ, କଣ କରିବୁ? ନିଜେ ମରିବୁ ନା ତାଙ୍କୁ ମାରିବୁ? ବେ କହ, କଣ କରିବୁ? ତୋ ବୋଉ ମରିବ ଟ୍ରେନ ଆକ୍ସିଡେଣ୍ଟରେ, ତୋ ବାପା ମରିବ ଟ୍ରକ୍ ଆକ୍ସିଡେଣ୍ଟରେ, ତୋ ଭଉଣୀ ସୁସାଇଡ କରିବ।
ନା। ନାଇଁ।
ବେ କହ, କଣ କରିବୁ? ନିଜେ ମରିବୁ ନା ତାଙ୍କୁ ମାରିବୁ?
ନା।
ବେ କହ, କଣ କରିବୁ?
ହଁ, ମରିବି, ମୁଁ ମରିବି।
ଛାଡ଼ିଦିଅ ବାବୁ, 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 ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ବାବୁ। ବାବୁ, ସେ ଅନଳ ଆଉ ଅମର ମୋ ବାପା ମାଙ୍କୁ ମାରିଦେବେ ବାବୁ।
ଆରେ କାଇଁ କାଇଁ?
ବାବୁ, ବାବୁ, ମୋ କଥା, ମୋ ସେ ଅନଳ ଅମର ପାଇଁ ମରିବାକୁ ପଡ଼ିବ ବାବୁ।
ଆରେ ମୋ କଥା ଟିକେ, ଆରେ
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ। ବାବୁ।
ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ଆରେ ଏ ବାବୁ, ଏ କି ତମେ ମରିଗଲ ଯେ? ଏ ବାବୁ,
ତମେ କଣ ଏ ଲୋକଟାକୁ ମାରିଦେଲ?
ଓ ମାଲିକ, ଓ ତମ କିଏ? ତମ ଘର କୋଉଠି? ଲୋକଟା କାଇଁ ମାଇଲ କି?
ଏ ମତେ ବିଶ୍ୱାସ କର, ଏ ଲୋକଟାକୁ ମୁଁ ମାରିନି। ଏ ସିଏ କହୁଥିଲା ଦି ଜଣଙ୍କ ଲୋକ ପାଇଁ ଆତ୍ମହତ୍ୟା କରିଛି ସତ, ଦି ଜଣ ଲୋକଙ୍କ ପାଇଁ।
ଆଉ Only two?
ହଁ, ଏ କଣ କହୁଥିଲା ତ ନାଁଟା, ହଁ, ଅନଳ କୁନ୍ଦ୍ରା ଆଉ ଅମର।
କିଏ କିଏ?
ତମେ ଦି ଜଣ ହସୁଛ କାହିଁକି?
ଆବେ ସେ ଦିଟା ଲୋକ ପରା।
ଦିଟା ଲୋକ ପରା ଆମେ।
ତମେ ତମ ଦି ଜଣ ପାଇଁ ଏ ଲୋକଟା ଆତ୍ମହତ୍ୟା କରିଦେଲା।
ହଁ, ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ପ୍ରମାଣ ଆମ ବିରୁଦ୍ଧରେ କିଛି ନାହିଁ, ସବୁ ଯାକ ତୋରି ବିରୁଦ୍ଧରେ।
ଯା ଦେଖୁଥିଲା ମୋ ଠେଙ୍ଗା ଦେମି ଦି ପାର ମୁଣ୍ଡଟାକୁ ଛତୁ ହେଇଯିବ, ଜାଣିଛ ମତେ?
ଆବେ ଇଏ କଣ?
ଠେଙ୍ଗା ଦେଖଉଛି,
ହତିଆର ଦେଖିନି?
ଦେଖିନି।
ଏ ପ୍ରମାଣ ଟିକେ ଦେଖିବୁ?
କଣ ଦେଖେଇବେ, କଣ ଦେଖେଇବେ? ଦେଖା, ଦେଖା ବେ, ଦେଖା।
ଦେଖ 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 ଦେଖ।
ଏ ଦେଖ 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 ଦେଖ। ଆଉ
ଏ ମୁଁ ସେ ଲୋକକୁ ମାରିନି, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି, ସତ କହୁଛି।
ଆମେ ତ ସେଇ କଥା କହୁଛୁ, ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆରେ ହଁ, ତମେ ନିର୍ଦ୍ଦୋଷ, ଆମେ ଦି ଜଣ ବି ନିର୍ଦ୍ଦୋଷ। ବାସ୍, ଆମେ ଆସିବା ପୂର୍ବରୁ ତମେ ଏ କାମଟା କରି, ସେଥିପାଇଁ ଆମେ ତମକୁ ଗୋଟେ ପୁରସ୍କାର ଦବାକୁ ଚାହୁଁ।
ଦବା, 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 ଦବା।
ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ, କି କାମ, କି କାମ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ହବ।
ମାନେ ତୁ କିଛି ଦେଖିନୁ କି କିଛି ଶୁଣିନୁ
କଣ କହୁଛୁ?
କି କାହାକୁ କିଛି କହିବୁନି। ବେ କହ କଣ କରିବୁ?
ଆବେ କହ କଣ କରିବୁ?
ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
କହ ବେ, ମାଙ୍କଡ ହବୁ ନା ମରିବୁ?
ବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆବେ ମାଙ୍କଡ ହବୁ ନା ମରିବୁ?
କହ କଣ କରିବୁ?
ଆବେ ମାଙ୍କଡ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ତାନେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାତାବରଣ। ବଞ୍ଚେ ତାକୁ ମରିବି ହୁଏ, ବଞ୍ଚେ ତାକୁ ମରିବି ହୁଏ, ସ୍ୱପ୍ନ ହୁଏ ମନେ ଚିନ୍ତା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ଆଲୋ ତୁ କୋଉଠି ଲୋ? ଆଲୋ ତୁ ଦେଖିଯା, ଦେଖିଯା ଲୋ ବୋ, ତୋ ପୁଅ ଅନନ୍ତାଟା ଆଜି କେମିତି କାନ୍ଦୁଛି। ଆଲୋ ଦେଖିଯା ଲୋ ବୋ, କେତେ କଷ୍ଟରେ ଅଛି। ଏ ବୋଉ, ତୁ ଠିକ କହୁଥିଲୁ, ଆମ ଗାଁର ନାଲିଆ ସଡ଼କ, ଜୁଳେଇ ନଈ, ଜାଳ ଘରୁ ଉଠୁଥିବା ସେ ଧୂଆଁ କେତେ ଭଲ ଲୋ ବୋଉ, କେତେ ଭଲ। ହେଲେ ସହରଟା, ଏ ସହରଟା ଜମା ଭଲ ନୁହେଁ ଲୋ ବୋଉ, ଜମା ବି ଭଲ ନୁହେଁ। ଏ ବୋଉ, ଆଲୋ ଆଖିରୁ ସିନା ମୋ ଲୁହ ଗୁଡ଼ା ବାହାରୁନି, ହେଲେ ମତେ ଯେମିତି ଲାଗୁଛି ଏ ଆଖିର ଲୁହ ଗୁଡ଼ାକ ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ।
ଫାଟିବନି ବାବୁ, ଜମା ଫାଟିବନି। ଛାତିକି ପଥର କରିବା ପାଇଁ ଗୋଟେ ମେଡିସିନ ଅଛି।
ବାବୁ,
ଆଖିର ଲୁହକୁ ଓଠର ହସରେ ବଦଳାଇ ଦେବା ପାଇଁ ଗୋଟେ ମେଡିସିନ ଅଛି।
ବାବୁ,
ମଦ ଗୋଟାଏ ବୋତଲ ପିଇଦେବ, ଦୁନିଆଟା ରଙ୍ଗୀନ। ଆରେ ଅଭିରାମ ଦାସ ଷ୍ଟେସନରେ କୁଲିଗିରି କରେ, ମୋଟ ହୁଏ, ମଣିଷରୁ ଗଧ ହୁଏ। ହେଲେ ଗୋଟାଏ ବୋତଲ ଢକଲମ କରିଦେଲା ପରେ ଯୋଉ ଜୋସ୍କୁ ସେ ଜୋସ୍।
ବାବୁ,
ପିଇବ, ପିଇବ, ନିଅ, ପିଅ, ପିଇ।
ନାଇଁ ବାବୁ, ନାଇଁ କଥା କହିକି ନାଇଁ ବାବୁ, ମୁଁ ମଦ ପିଏନି। ହେଲେ ବାବୁ, କାହିଁକି ଏ ମଦ ଗୁଡ଼ା ପିଉଛ? ଆପଣ କ'ଣ ଜାଣିନାହାନ୍ତି ମାନେ ଏଇସବୁ ମଦ ଗୁଡ଼ା ପିଇକି କେତେ ଲୋକ ସବୁଦିନ ମରୁଛନ୍ତି ଆଉ ଆତ୍ମହତ୍ୟା କରୁଛନ୍ତି?
ବିଶ୍ୱାସ କର ବାବୁ, କଥାଟା ତମକୁ ମିଛ ମତେ ସତ। ଏ ମଦ ପିଉଛି ବୋଲି ମୁଁ ଆଜି ଯାଏ ବଞ୍ଚିଛି, ତା ନହେଲେ କେବେଠାରୁ ମୁଁ ମରିସାରନ୍ତିନି। ଆରେ ଘରେ ମୋର ଉଚ୍ଚଶିକ୍ଷିତ ପୁଅ ବେକାର, ଚାକିରି ନାହିଁ, କ'ଣ ଗୋଟେ କାମ କରୁଛି ସାମ୍ବାଦିକତା, ପଇସା ତ ମିଳୁନି, ନିଜ ବଡ଼ ବଡ଼ ଲୋକଙ୍କଠୁ ଧମକ ଆସୁଛି। ଝିଅଟାର ବାହା ହେବା ବୟସ ହେଇଗଲାଣି, ହେଲେ ବାହା ଦେବା ପାଇଁ ପାଖରେ ପଇସା ନାହିଁ। ରୋଗିଣା ସ୍ତ୍ରୀ ମୁହଁରେ ଔଷଧ ଟିକେ ଦେବା ପାଇଁ ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିରାମ ଦାସ ଖୁସିରେ ଅଛି, କାହିଁକି ନା ସେ ମଦ ପିଉଥିଲା। ଆଉ ବିଶ୍ୱାସ କର ବାବୁ, ଯୋଉଦିନ ମଦ ଛାଡ଼ିଦେବି ସବୁ ଯାକ ଖୁସି ଆଖିର ଲୁହ ହେଇ ମୋ ଛାତି ଉପରେ ଅଜାଡ଼ି ହେଇ ପଡ଼ିବ।
ବାଲୋ,
ତୁ କାହିଁକି ଷ୍ଟେସନକୁ ଆସିଲୁ?
ଆମ ଘରକୁ ଜଣେ ବାବୁ ଫୋନ କରିଥିଲା।
ଫୋନ କରିଥିଲା
ହଁ ଲୋ ମା, ସେ ତତେ ଖୋଜୁଥିଲା।
ମତେ? ମଦ ଦୋକାନୀ ସତ୍ୟା ହେଇଥିବ, ତାର 200 ଟଙ୍କା ବାକି ଥିଲା ତ ସେ ମତେ ଖୋଜୁଛି।
ନାଇଁ ଲୋ ମା, ସେ କହିଲା ରେଳବାହିନୀ ପୋଲିସ।
ରେଳ ପୋଲିସ ଆମକୁ କାହିଁ ଖୋଜୁଛି?
ସେ କହିଲା ଟ୍ରେନ ଲାଇନରେ କୋଉ ବାବୁ ଜଣେ ଆତ୍ମହତ୍ୟା କରିଦେଇଛି।
ଆରେ ନିତ କେତେ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, ଆଜି ସେମିତି କିଏ ଗୋଟେ ଆତ୍ମହତ୍ୟା।
ଆଉ ସେ ସବୁଟା ହଉଛି ଅଜୟ ଦାସର।
ଆରେ କୋଉ ଗୋଟେ ଅଜୟ ଦାସ? ଏ ମା, କା ନା କହିଲୁ?
ହଁ ଲୋ ମା, ସେ ଲୋକଟା ପାଖରୁ ଗୋଟେ I card ମିଳିଛି, ଆଉ ସେଥିରେ ତୋ ନାଁ ଲେଖା ଅଛି।
ମାନେ ମୋ ପୁଅ ଅଜୟ, ମୋ ପୁଅ ଅଜୟ ମରିଗଲା। ଅଜୟ।
ଏ ଲୋକ କିଏ ବାବୁ? ଏ ଲୋକ ଏମିତି ଶୋଇଛି କାହିଁକି? ସେ ବଞ୍ଚିଛି ନା ମରିଛି?
ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇଛି।
କିନ୍ତୁ ଆମ ଘରକୁ ଫୋନ ଯାଇଥିଲା।
ଆପଣ କ'ଣ ଅଜୟ ଦାସଙ୍କର ସମ୍ପର୍କୀୟ?
ମୁଁ ଅଭିରାମ ଦାସ, ଅଜୟ ଦାସର ବାପା। ହେଲେ ଇଏ କେବେ ମୋ ପୁଅ ହେଇନଥିବ। ମୋ ପୁଅ ଗୋଟେ ଗରିବ ବାପର ପୁଅ ହେଇପାରେ, ହେଲେ ସିଏ କେବେ ଆତ୍ମହତ୍ୟା କରିପାରିବନି, କେବେ ଆତ୍ମହତ୍ୟା କରିପାରିବନି। ଏତେ
ବାଲା, ଦେଖ ଲୋ ମା, ଏଇ ଦେଖ, ଏ ସବୁଟା ହଉଛି ମୋ ଭାଇର।
କେବେ ଆତ୍ମହତ୍ୟା।
ଭାଇ, ମୋ ଭାଇଟା କେମିତି
କନେଷ୍ଟବଳ, ନେଇ ଚାଲ।
ସେମାନେ ମୋ ଭାଇକି ନେଇ ଯାଉଛନ୍ତି, ତୁ ଏମିତି ଛିଡା ହେଇଛୁ କଣ? ଭାଇକି ଏଇ ଦେଖ ଲୋ ଭାଇ।
ଆଲୋ, ଦେଖିଲେ କଣ ମୁଁ ସହିପାରିବି? ମୁଁ ପରା ବାପ ଜନ୍ମ ଦେଇଥିଲି, ଷ୍ଟେସନରେ ଖୋଲିକିରି କରି ଛୋଟରୁ ବଡ଼ କଲି। ଭାବିଥିଲି ମୁଁ ମଲା ବେଳେ ସେ ମୋ ପାଟିରେ ନିର୍ମାଲ୍ୟ ପାଣି ଦବ, ମୋ ଶବ ଯିବା ବେଳେ ସେ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବ। ଆଉ ଆଜି ତା କଟା ମୁଣ୍ଡ ମୁଁ କେମିତି ଦେଖିବି? ମରିଗଲା ମୋ ପୁଅ, ମରିଗଲା ମୋ ପୁଅ। ଏ ମା, ଏ କଥା ତୋ ବୋଉକୁ ଜଣେଇବୁନି। ସେ ହାର୍ଟ ପେସେଣ୍ଟ ରୋଗୀ, ସେ ଭଲ ହେଲା ପରେ ତାକୁ କହିବୁ, ତା ଆଗରୁ ତାକୁ କହିବୁନି।
ହେଲେ ମା ମୋ ସାଙ୍ଗରେ ଆସିଥିଲା ମା, ସେ ଅଧା ବାଟରେ ଅଛି।
କରୁଣା ତୋ ସାଙ୍ଗରେ? ଏ କରୁଣା!
ଆଉ ଟିକେ ହେଇଥିଲେ ଟ୍ରେନରେ ମୁଣ୍ଡଟା ଗଣ୍ଡିରୁ ଅଧ ଅଲଗା ହେଇଯାଇଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ? କିଏ ଡାକିବ ମତେ ମା ବୋଲି?
ମୁଁ ମା ବୋଲି ଡାକିବି। ଏ ମା, ଆରେ ଜୀବନଟା ସିନା ଆମର, ହେଲେ ଆତ୍ମାଟା ବା ଉପରବାଲାର। ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ ଏମିତି ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପର ବାଲା କିଏ? କାହିଁକି ସେ ଆମକୁ ଏତେ କଷ୍ଟ ଦଉଛି? ଯଦି ଆମେ କିଛି ଭୁଲ କରିଛୁ, କିଛି ପାପ କରିଛୁ, ତାହେଲେ ସେ ଆମକୁ ମାରି ଦଉନି କାହିଁକି? କାହିଁକି ମାରି ଦଉନି?
ହଁ ବାବୁ,
ସେ ଉପର ବାଲାଟା କଣ ଜାଣିନି ମରିବାର କଷ୍ଟ ଅପେକ୍ଷା ବଞ୍ଚି ବଞ୍ଚି ମରିବାରେ କେତେ କଷ୍ଟ ହୁଏ ବୋଲି, କେତେ କଷ୍ଟ ହୁଏ।
ମୋ ମା ଠିକ କହିଛି ବାବୁ। ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ଜାଣିଛନ୍ତି ବାବୁ, ଯଦି ଏ ଲୁହ ଗ୍ଲାସର ଦାମ 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ ଏବେ 5 କୋଟି ଟଙ୍କାର ମାଲିକ ହେଇଥାନ୍ତୁ।
ଆରେ ସେଇଥିପାଇଁ ତ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ, ଯିଏ ମତେ ଛାତିରେ ସାଇତି ରଖେ ମୁଁ ତା ପିଠିକି ସେତିକି ଜୋରରେ ଜାବୁଡ଼ା ମାରେ, ଆଉ ଯିଏ ମତେ ମୋ ହସରେ ହସ ମିଶାଏ ମୁଁ ତାକୁ ସେତିକି ଦୁଃଖ ଦିଏ।
ବାବୁ,
ଆଜି ଯେମିତି ଅନନ୍ତାଟା ଦୁଃଖରେ ଅଛି ଆଜ୍ଞା, ଏ ଅନନ୍ତାଟା ଆଜି ସେମିତି କାନ୍ଦୁଛି।
ସବୁ ପରେ ବି ମୋ ପୁଅ ଉପରେ ମୋର ବିଶ୍ୱାସ ଭରସା ଥିଲା, ହେଲେ ଆଜି ସବୁ ତୁଟିଗଲା, ସବୁ ତୁଟିଗଲା।
ଏଇ, ତମେ କାହା କଥା ଶୁଣନି, କାହା କଥା ଶୁଣନି, ତମେ କେବଳ ମୋ କଥା ଶୁଣ। ସବୁ ସମସ୍ୟାର ସମାଧାନ ହେଇଯିବ। ତମେ, ମୁଁ, ଅନୁ, ଚାଲ ଆମେ ସମସ୍ତେ ମିଶି ସେଇ ରେଳ ଲାଇନରେ ବେକ ଦେଖେଇଦବା। ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ଏଇ ଏଇ, ନାଇଁ ନାଇଁ, ଆରେ ତମେ ଏମିତି କରନି, ଆରେ ମୋ କଥା ମାନ, ଏମିତି କରନି।
ଏଇ ଚାଲ ମୋ ସାଙ୍ଗରେ ଚାଲ, ଚାଲ ମା, ଚାଲ।
ଏ ମା, ତୋ ପୁଅ ମରିଗଲା, ତୁ ମରିବା ପାଇଁ ଚାହୁଁଛୁ। ଆରେ ତମେ ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ଆରେ ଅନନ୍ତାର ତ ଏ ଦୁନିଆରେ କେହି ତ ନାହାନ୍ତି, ଆରେ ସିଏ କେମିତି ବଞ୍ଚିବ କହିଲ? ତା ଅପେକ୍ଷା ମୁଁ ମରିଯିବାଟା ଭଲ। ଚାଲ ଚାଲ, ଆମେ ସମସ୍ତେ ରେଳ ଲାଇନକି ପଳେଇବା, ମରିଯିବା।
ଏ ପୁଅ, ସତରେ କଣ ଏ ଦୁନିଆରେ ତୋର କେହି ନାହାନ୍ତି?
ସତ କହୁଛି ଲୋ ମା, ସତ କହୁଛି। ମୋ ମାଟା ବଞ୍ଚିଛି କି ନାହିଁ ମୁଁ ସେଗୁଡ଼ା ଜାଣିନି, ହେଲେ କିଛି ଦିନ ତଳେ ମୋ ଦେବକୀ ମାଟା ମତେ ଛାଡ଼ି ଆର ପାରିକି ଚାଲିଗଲା। ମୁଁ ସତ କହୁଛି ମା, ଏ ଦୁନିଆରେ ମୋର କେହି ବି ନାହାନ୍ତି, ମତେ ବିଶ୍ୱାସ କର, କେହି ବି ନାହାନ୍ତି ମୋର, ମତେ ବିଶ୍ୱାସ କର, କେହି ନାହାନ୍ତି,
ତାମାନେ କଣ କହିଲୁ? ସତରେ ତୋର କେହି ନାହାନ୍ତି?
କେହି ବି ନାହାନ୍ତି ମା, ମତେ ବିଶ୍ୱାସ କର।
ଆରେ ବାବୁ,
ଦେଖ ପୁଅ, ତୁ ସେ ଭୁଲ କର ନା ରେ ପୁଅ, ସେ ଭୁଲ ତୁ କର ନା।
ବାବୁ, ତମ ବାଟ ଅଲଗା ଆଉ ଆମ ବାଟ ଅଲଗା।
ଏ ମା, ସେଇ ଅଲଗା ଅଲଗା ବାଟ ଦିଟାକୁ ଏକାଠି କରିଦେଲେ କଣ ହୁଅନ୍ତାନି?
ମାନେ
ମାନେ ତମେ ମୋ ବାପା ହେଇଯାଆନ୍ତେନି, ଇଏ ମୋ ମା ହେଇଯାଆନ୍ତାନି, ଇଏ ମୋ ଭଉଣୀ ହେଇଯାଆନ୍ତାନି। ଏଇ ବାବୁ, ସତ କହୁଛି, ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ସତ କହୁଛି ବାବୁ, ଏ ଦୁନିଆରେ କେହି ବି ମୋର ନାହାନ୍ତି। ସତ କହୁଛି, ମତେ ବିଶ୍ୱାସ କର, କେହି ଏ ଅନନ୍ତାର ଦୁନିଆରେ ନାହାନ୍ତି।
ଏ ମା, ତୋର କଣ ପୁଅ ହେବା ପାଇଁ ମତେ ଟିକେ ସେତିକି ସୁଯୋଗ ଦବୁନି? ଏ ମା, ମୁଁ ସତ କହୁଛି, ଏଇ ମୁଁ ରୋଜଗାର କରନ୍ତି, ତମମାନଙ୍କୁ ପୋଷନ୍ତି, ତମମାନଙ୍କୁ ପୋଷନ୍ତି ମୁଁ। ଆଉ କେହି ବି ଯେମିତି ନ କହନ୍ତେ ଏ ଅନନ୍ତାଟା ଆସିଥିଲା ଏକା, ଚାଲିଗଲା ବି ଏକା। ଆରେ ମଲା ବେଳେ ତ କେହି ତ ଜଣେ ମୋ ପାଇଁ କାନ୍ଦିବ, ଆଉ କେହି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଚାଲିଗଲା ଏକା। ଏ ମା, ଏତିକି ସୁଯୋଗ ମତେ କଣ ଦେବୁନି? ଏ ମା, ଏତିକି ସୁଯୋଗ ଦେ ମା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଖୋଲା କେତେବେଳେ କଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ଅଚେତା ହୁଏ ନା ମନେ ବି ହୁଏ ନା, ବଞ୍ଚିତ ହୁଏ ନା ମନେ ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ଦିନକୁ ଦିନ ମୋର ଟେନସନ ବଢ଼ିଗଲାଣି। କ'ଣ କରିବି ଶଳା, ଘରେ ଚାରି ଚାରିଟା ଝିଅ, ବଳା କୁଲା ଝିଅ, ଅଣ୍ଟିରେ ପଇସା ନାହିଁ। ହେଲେ କ'ଣ ହବ, ଗାଲୁଆ ମୋର ସିନା କହୁଛି ନା, ଯେତେ ଯାହେଲେ ମୋ କଣ୍ଡିସନରେ ଯିଏ ରାଜି ନ ହବ, ମୋ ଝିଅକୁ ମୁଁ ତାକୁ ବାହାଘର ନ କରନ୍ତି। ରେ ହେଇ, ଆମ ଗାଁ ଗୋଧିଆ ଭାଇ ଆଜି କହିଥିଲା କାହାକୁ ଗୋଟେ ପଠେଇବ ବୋଲି, ମାଲଦାର ପାର୍ଟି ଅଛି। ହଁ, ଯିଏ ଆସୁ ଆସୁ, କିନ୍ତୁ ମୋ ନିୟମ ମାନି ଚଳିବ। 10 ଲକ୍ଷ ନେବି, ଝିଅ ବାହାଘର କରିବି। ଯିଏ ଆସୁଛି ଆସୁ।
ହଁ, ମୁଁ ଠିକ ଜାଗାରେ ଆସିକି ପହଞ୍ଚିଛି ଆଉ। ଆଚ୍ଛା, ଏଇଟା ଅନ୍ତରା ଭାଇ ଘର? ନାଇଁ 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 ନାଇଁ, ଏଇଟା ଅନ୍ତରା ମଉସା ଘର।
ଦେବି। ଓ ବାବୁ, ଯୁଆଡ଼ୁ ଗଲେ ଗୋଟେ ଡାକ ଡାକୁନା, ଯୁଆଡ଼ୁ ଗଲେ ଗୋଟେ ଡାକୁନା। ଫାଷ୍ଟଟା କ'ଣ ଡାକିଲ, ପଛରେ କ'ଣ ନମ୍ବେଇ ଦେଲ ମଉସା?
ଅନ୍ତରା ଭାଇ। କଥା କ'ଣ କି ମଉସା, ମୁଁ ଟିକେ ଅନ୍ୟମନସ୍କ ହେଇଗଲି ତ।
ହୁଁ,
ଆଚ୍ଛା କହିଲେ, ଏଇଟା ଅନ୍ତରା ଭାଇ ଘର ତ?
ଅନେଇଲୁ, ନାଟିନି ଯାଇଥିଲି, ହ୍ୟାଣ୍ଡ ୱାଶ ରୁନୁ କୁଆଡ଼େ ହଜେଇ ଦେଇଛି, ଧୋଇନି ହାତ ନେସି ଦେ।
ଆଜ୍ଞା, ଏଇଟା ଅନ୍ତରା ଭାଇ ଘର ତ?
ମୁଁ ନିଜେ ଅନ୍ତରା ଭାଇ।
ତାହେଲେ ଆପଣ ଝିଅର ବାପା?
ନମସ୍କାର ହବନି? ନମସ୍କାର ହବନି?
ଆଜ୍ଞା ନମସ୍କାର। ଶଳା, ମୁଁ ତ ଭୁଲ କରିଦେଲି।
ଆଁ,
ଝିଅର ଭାଇ ବାପୁକୁ ଭାଇ ଡାକିମି? ନା ନା ନା, ଏଇଟା ଗୋଟେ ଭୁଲ କଥା। ଯାହାହେଲେ ସିଏ ମୋ ସ୍ତ୍ରୀର ବାପା, ମାନେ ମୋର ଭାବି ଶ୍ୱଶୁର। ଶ୍ୱଶୁରେ ନମସ୍କାର।
କିଏ ତମେ? ଚିହ୍ନା ନାହିଁ ପରିଚୟ ନାହିଁ, କ'ଣ ଭାବି ଶ୍ୱଶୁର କହିଲଣି? ବାହାର ମୋ ଘରୁ, ବାହାର।
ଆଚ୍ଛା, ମଧ୍ୟସ୍ଥି ମୋ ବିଷୟରେ କିଛି କହିନି।
କୋଉ ମଧ୍ୟସ୍ଥି?
ଏ ଆମ ଗାଁ ଗୌଡ଼ର ଯୋଉ ଗୋଧିଆ ଭାଇ, ସିଏ ବା ମଧ୍ୟସ୍ଥି କରନ୍ତି।
ଗୋଧିଆଇ ପଠେଇଛି ନା, ଗୋଧିଆଇ ପଠେଇଛି ନା? ଦେବୀ ଯେ ଗୋଟେ, ଦେବୀ ଯେ ଗୋଟେ, ସେତିବେଳୁ କହୁନ ଗୋଧିଆଇ ପଠେଇଛି ବୋଲି। ବାପା ଆସ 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 ଆସ,
ଯାହା କି ସମ୍ମାନ!
ବସ। ଆରେ ବାପା, ଇଏ କଣ ଦରକାର? ଲେମ୍ବୁ ପାଣି, ସରବତ, କଫି, କଣ କଣ ଦରକାର କହିଯା।
ନା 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 ନା, ମୋର ସେସବୁ କିଛି ଦରକାର ନାହିଁ।
ଆଉ
ଆଜ୍ଞା, ମୁଁ ବିଡ଼ି, ଗଞ୍ଜେଇ, ମଦ, ଅଫିମ ଏସବୁ ଦୂରରେ, ମୁଁ ଗୋଟେ କିଲୋମିଟର ଦୂରରେ ବସେ।
2026 ମସିହାରେ ଏମିତି ପିଲା ମିଳିବା ବହୁତ କଷ୍ଟ।
ଆଜ୍ଞା, ମୋ ବିଷୟରେ କ'ଣ କହିଲେ କି?
ନା, ମୁଁ ଭଲ ଭଲ, ତମେ ଭଲ ଭଲ ଭଲ। ମୁଁ କହିଲି ଭଲ ପିଲା ଏମିତି ଦୁନିଆରେ ମିଳିବେନି।
ଆଜ୍ଞା, ମୁଁ ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ମୋର ଗୋଟେ ବଦ ଅଭ୍ୟାସ ଅଛି।
କଣ ଲୋ?
ମୁଁ ସକାଳ ଉଠିଲେ 2 ଗିଲାସ ଉଷୁମ ପାଣି ପିଏ।
ମୁଁ ପା ମୋ ଘରେ ଏତିକି ବୋତଲ ରଖିଛି, ଗୋଟେ ଗିଲାସ, 2 କିଲିଆ ଗିଲାସ ମୋ ସ୍ତ୍ରୀ ଦେଇ ଦଉଛି ସକାଳୁ, ପିଅ ପିଅ ପିଅ।
2 ଗିଲାସ ଉଷୁମ ପାଣି ପିଇ ସାରିଲା ପରେ ଓହ, ପେଟ ଭିତରଟା ଯେମିତି ହବ କି,
ହଁ, ଓକେ, ତାପରେ
ତାପରେ ଚକିଏ କଡ଼ା ଗୁଣ୍ଡି ପକେଇ ଦିଏ। ଓହ, ତାପରେ ପାଇଖାନାରେ ବସେ। ଓହୋ, ପୁରା କ୍ଲିୟର ହେଇଯାଏ।
ଭଲ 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 ବାପା, ଭଲ, ଯାଅ।
ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ।
ନାଇଁ ନାଇଁ ନାଇଁ, ମୋର କିଛି ଖରାପ ନା କିଛି ନାଇଁ, ତୁମେ ସତ କଥା କହିଦେଲ, ଭଲ ଭଲ। ମୋର ପାପ
ଆଚ୍ଛା ମଉସା, ଆଉ ଡେରି ନ କରିକି ଦେଖା ଦେଖି କାର୍ଯ୍ୟକ୍ରମ କରିଦିଅନ୍ତେ।
କହୁନା। ଝିଅ ଦେଖିବ,
ହଁ, ଟିକେ ଝିଅକୁ ଟିକେ ଡାକନ୍ତୁ,
ଏଇଟା ଗୋଟେ କଥା, ମୁଁ ସାଙ୍ଗେ ସାଙ୍ଗେ ଡାକୁଛି।
ମୋ ଦେହ ବା ବେକୁଳ ହେଇଗଲିଣି।
ଇଏ ମା ଛଇଳି ବାରୁଆଳି ସାଇତଳି,
ହଁ ବାପା। ଡାକିଲ କି?
ସିଧା ଧାଡ଼ି ବାନ୍ଧିକି ଆସିବ, ଧାଡ଼ି ଭାଙ୍ଗିବନି।
ହଁ ବାପା, ଯାଉଛୁ ବାପା, ଯାଉଛୁ।
ଆସ। ହଁ,
ଆଚ୍ଛା ମଉସା, ଇଏ ତିନୋଟି ଯାକ ବାରୁଆଳି ତମର?
ଆଉ କଣ ଆମ ଗାଁ ବାଲାଙ୍କର ମୋ ଝିଅ ପା।
ଆଚ୍ଛା, କାଇଁ?
ଏ ମା, ଟିକେ ମୁହଁ ଦେଖେଇଦେଲ ଆଗେ, ଆଗେ ମୁହଁ ଦେଖେଇ ଦିଅ।
ଆଜ୍ଞା ବାପା।
ହଁ
ଆଚ୍ଛା ମଉସା, ଏ ତିନି ଯାକ ମେଢ଼ କାଇଁ ତମ ସାଙ୍ଗରେ ମିଶୁନାହାନ୍ତି?
ହଁ, ଇଏ ବାପା, କଥା କଣ କି, କମ୍ପୋଜିସନ ସେମ୍, କମ୍ପାନୀ ଅଲଗା।
ନା, ମତେ କାଇଁ ମନକୁ ଯାଉନାହାନ୍ତି?
ନାଇଁ ରେ ବାପା, କଥା କଣ କି, ମୁଁ ଯେତେବେଳେ କାଠମାଣ୍ଡୁରୁ ରହିକି ନେପାଳ ରହିକି ପୂଜା କରୁଥିଲି, ଏ ଛଇଳି ମା ମୋର ଭେଟ ହେଲା। ମନ୍ଦିରକୁ ଡେଲି କଦଳୀ ଭୋଗ ନେଇକି ଆସେ, ଭୋଗ କରୁ କରୁ ପ୍ରେମ, ପ୍ରେମରୁ ଛଇଳି। ଆଉ ଇଏ ବାରୁଆଳି ଆ ମା ସହିତ ସେଠି ଦେଖା ହେଲା, ଆ ମା ପାହାଳ ପରେ ମରିଗଲା, ପୁଣି ମୁଁ କାଠମାଣ୍ଡୁ ପଳେଇଲି।
ଆ ମା କୋଉଠି ଭେଟ ହେଲା?
କାଠମାଣ୍ଡୁ
କାଠମାଣ୍ଡୁ।
ସେଇ ନେପାଳ ଜାଗା କାଠମାଣ୍ଡୁରୁ ଦେଖା ହେଲା। ଆ ମା ବି ସେଇ ମନ୍ଦିରକୁ ଆସେ, ଫେର ସେଇ ଦେଖାରୁ ପ୍ରେମ, ପ୍ରେମରୁ ଏଇ ବାରୁଆଳି। ହେଲେ କଣ କରିବି ରେ ମା, ବାରୁଆଳି ମା ବର୍ଷେ ରହିଛି, ପତଳା ଝାଡ଼ାରେ ଚାଲିଗଲା।
ମଉସା, ଆପଣ ଭାରି କଷ୍ଟରେ ଥିବେ।
ଭାରି କଷ୍ଟରେ ବା। ସେଠୁ କଣ କରି ମନ ଦୁଃଖରେ ଓଡ଼ିଶା ଆସୁଥାଏ, ଟ୍ରେନରେ ଭେଟ ହୁଏ ଏଇ ସାଇନ୍ତଳି ମା। ସାଇନ୍ତଳି ମା ଚା ବିକୁଥିଲା, ତା ହାତରୁ ଚା ନେଲା ବେଳକୁ ମୋର ପ୍ରେମ ସମ୍ପର୍କ ବାଧ୍ୟ ହେଇକି ତାକୁ ନେଇ ପଳେଇ ଆସିଲି। ଇଏ ହେଉଛି ସାଇନ୍ତଳି ମା। ହେଲେ କଣ ହବ, ଗାଁ ରାଣୀ ରଖିଛି ଶଳା। ଆମ ଗାଁ ଗୋଟେ ଆଇସ୍କ୍ରିମ୍ ବୋଲା ହଉଥିଲା, ତା ସାଙ୍ଗରେ ଫେରାରେ।
ଆଚ୍ଛା ମଉସା, ତମେ ଏଡ଼େ ନାଳୁଆ?
ନାଇଁ ନାଇଁ, ସେ କଥା ନୁହଁ, ମୋର ବଂଶ ରକ୍ଷା କରିବା ମୋର
ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା।
ନା।
ଶଳା କିଏ ଟ୍ରେନରେ, କିଏ ଧୂପ ବୁଲଉ ବୁଲଉ, ସବୁଥିରେ ତମର ଗୋଟେ ଗୋଟେ ହେଇଗଲେ।
ଗାଁରେ ବି ଅଛି, ଗାଁରେ ବି ଅଛି। ବାବା ପସନ୍ଦ ନା, ପସନ୍ଦ ନା, ତମର ପସନ୍ଦ ନା? ପଳେଇବ ନା କଣ?
ନା,
ଆଉ
ମୋର ଇଏ ତିନି ମୂର୍ତ୍ତି ପସନ୍ଦ ନୁହଁ।
ରୁହ ରୁହ, ଏ ରୁହ ରୁହ, ଟିକେ ରୁହ।
ନା, ମୋର ପସନ୍ଦ ନୁହଁ।
ଶୈଳୀ,
ତୁ ଭଲ ଗୀତ ବୋଲି ପାରୁ, ଆ ଗୀତଟା ବୋଲିଦେଲୁ।
ଦେ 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 ମୋ ମା ଦେ।
ମଉସା, ଇଏ ଯେମିତି ବୋଲୁଛି ସ୍ପିକର ଫାଟିଯିବ।
ଏ ର ନା, ନାଚ ଦେଖିବୁ। ଏ ମା ଛଇଳି, ଟିକେ ନାଚ ଦେଖେଇଦେଲୁ।
ଆ ଚାରି ଖୁରାକୁ ମୋର ଜୁଆରେ।
ଆହୁରି ଅଛି। ମୋ ଝିଅ ସାଇତାଳି ଅଭିନୟ କରିବ ମାନେ ସମସ୍ତଙ୍କୁ କାଟିଦବ। ମାରେ ଗୋଟେ ପାଥେଟିକ ଡାଇଲଗ କହିଦେଲୁ।
ଆଜ୍ଞା ବାପା। ଭାଇନା।
ଆଚ୍ଛା ମଉସା, ଇଏ ଯୋଉ କଳା ପ୍ରଦର୍ଶନ କରୁଛି, ଭଲ ଭଲ ଆର୍ଟିଷ୍ଟଙ୍କୁ ଖାଇଦେବେ।
ହଁ, ଏ ସବୁ ଲୋକ ପା ତା ପାଥେଟିକ ସିନେ କାନ୍ଦି ପକେଇଲେଣି।
ଆଚ୍ଛା ମଉସା, ମୋର ଏଇ ତିନି ଜଣ ଝିଅକୁ ବାହା ହେବାର ନାହିଁ, ମୁଁ ଚାଲିଲି।
ହଁ, ରହିଯା, ଇଏ ଟ୍ରେଲର, ଫିଲ୍ମ ବାକି ଅଛି। ଆଉ ଗୋଟେ ଝିଅ ମୋର ଅଛି, ଗାଁ ସ୍ତ୍ରୀର ଝିଅ, ଡାକିବି।
ଇଏ।
ମାରେ ତୁମେ ମାନେ ପଳା, ଦିଦିକି ଡାକିଦବ। ଯା, ଚାଲ ଚାଲ। ଏ ମା ଅଫାଲି, ଅଫାଲି ଲୋ, ଅଫାଲି,
ଯାଉଛି ଯାଉଛି ବାପା।
ମାଟି I ମା ଲାଇଛି ମାଲୋ, ତତେ କିଏ ଦେଖିବାକୁ ଆଇଛନ୍ତି?
ବାପା କଣ ଡାକିଲ?
ଆଜିକାଲିକା ଛୁଆ, ତୁମେ କଥାବାର୍ତ୍ତା ହୁଅ, ମୁଁ ଭିତରେ ଅଛି। ଓକେ, ଆସୁଛି।
ହଉ ହଉ।
ଆଁ